ଯେ ଗୋଆରେ 5 ତାଲା ବିଲ୍ଡିଂଟେ ଥିଲା, ଆଉ ପ୍ରତାପ ନାୟକ ଭାରି ପାୱାରଫୁଲ୍ ଏଥିପାଇଁ ଯେ ସେଠି ବି ତାଙ୍କର କାଳେ ସରକାର ଥିଲା, ଆଉ ଦୀର୍ଘ ବର୍ଷ ଧରି ସେଠି ସେ ବ୍ୟବସାୟ କରୁଛନ୍ତି, ଭାରି ଭଲ ଚିହ୍ନା ପରିଚୟ ସେଠି ଅଛି।
ନା ଖାଉଙ୍ଗା ନା ଖାନେ ଦୁଙ୍ଗା।
ଲତିକା ରଞ୍ଜିତାଙ୍କ ଫାଇଟ୍ରେ ପ୍ରତାପ ବାଜି ମାରିନେଲେ।
ନାଇଁ ନାଇଁ ନାଇଁ, ସେ କଥା ସମ୍ପୂର୍ଣ୍ଣ ମିଛ।
ଗଞ୍ଜାମରେ ମଦର ମଞ୍ଜି ବୁଣି ଦେଇଛି ବିଜେଡି।
ଦେଖନ୍ତୁ, ଜଙ୍ଗଲ ରାସ୍ତା, ଜଙ୍ଗଲ ଭିତରେ ମଦ ତିଆରି କରିବେ, ସେ ତ ମାଫିଆ ମାନେ ଅଛନ୍ତି ନା।
ଆଚ୍ଛା,
ସେ ମାଫିଆ ମାନେ କିଏ, କାହା ସହିତ ସେମାନେ ସମ୍ପୃକ୍ତି?
ଆପଣ ପାଣ୍ଡିଆନକୁ ନେଇକରି ନିର୍ବାଚନ ଲଢ଼ିଲେ, ପାଣ୍ଡିଆନକୁ ନେଇକି ନିର୍ବାଚନ ବୈତରଣୀ ପାର ହେଲେ ବି କୁହାଯାଏ। 1.5 ବର୍ଷ ହେଇଗଲା, କ'ଣ ହେଇଛି ପାଣ୍ଡିଆନଙ୍କର?
କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଏମିତି ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା ଯାହାକି ଅଭିଶପ୍ତ ପରିକା ଲାଗୁଥିଲା। 5Tର ବୋର୍ଡ଼ ଲାଗିଛି କିନ୍ତୁ କାମ ହେଇନି। ଗୋଟେ ପୁରୁଣା କାନ୍ଥରେ ରଙ୍ଗ ବୋଳିବା 5Tର କାମ ଥିଲା। ଆପଣ ଆଜି ବି ଅଛି, ଆପଣ ଦେଖିପାରିବେ। ଏମିତି ଦୟନୀୟ ଅବସ୍ଥା ଅଛି, ସ୍କୁଲ ଘରର ଅଭାବ ଅଛି। ଯଦି ଆପଣ 5Tରେ କୌଣସି ସ୍କୁଲକୁ ଡେଭଲପ୍ କଲେ, ସେଠି ଯଦି ଆବଶ୍ୟକ ଅଛି କ୍ଲାସରୁମ୍ର, ସେଠି କ୍ଲାସରୁମ୍ କାହିଁ କରାଯାଇନଥିଲା? ଅପାତ୍ରିକା ଆପଣ ଦାନ ଦେବେ, ସେ ଦାନର କୌଣସି ମହତ୍ତ୍ୱ ରହୁଛି କି?
ଯେ କୁହନ୍ତି ଯେ ଗଞ୍ଜାମ ଜିଲ୍ଲାରୁ ବହୁତ ଲୋକ ଦାଦନ ଯାଆନ୍ତି, ବ୍ରହ୍ମପୁର ଷ୍ଟେସନ ଭର୍ତ୍ତି ହେଇଯାଏ ଗାଡ଼ି ଯିବା ପାଇଁ, ସୁରତ ଯିବା ପାଇଁ, ମୁମ୍ବାଇ ଯିବା ପାଇଁ, ଅହମ୍ମଦାବାଦ ଯିବା ପାଇଁ।
ନିଶ୍ଚୟ।
ଆଉ ଦାଦନ ସମସ୍ୟା କଥା ଇଆଡ଼େ ବିଧାୟକ ଉଠାଉଛନ୍ତି, ଇଆଡ଼େ ଦେଖିଲା ବେଳେ ଖୋଦ୍ ବିଧାୟକ କାଳେ ଦାଦନ ପଠାଉଛନ୍ତି।
ଦେଖନ୍ତୁ, ଆମେ ବହୁତ ଲୋକ ରୋଜଗାର ଦେଇଛୁ। ସବୁବେଳେ ଚୋର ଘର କେବେ ମଧ୍ୟ ଅନ୍ଧାର ଭିତରେ ରୁହେନି। ଯେଉଁଟା ବିଗତ ଦିନରେ ସେମାନେ ଯେଉଁ ସରକାରୀ ସମ୍ପତ୍ତିକୁ ଲୁଟ୍ କରିବାର ଶିଖିଥିଲେ, ଆଜି ତାହା ବନ୍ଦ ହେଇଯାଇଛି। ବିଭିନ୍ନ ପ୍ରକାର ଆପଣ ଦେଖିବେ ଡେଭଲପମେଣ୍ଟ ୱାର୍କରେ ସେମାନେ ମ୍ୟାନିପୁଲେଟ୍ କରୁଥିଲେ, ଚୋରି କରୁଥିଲେ, ତାକୁ ମୁଁ ଅଟକେଇଛି।
ନେତାମାନେ ବହୁତ ଟଙ୍କା ଇନକମ୍ କରନ୍ତି କୁହାଯାଏ। ବିଗତ ସରକାରରେ ଥିଲେ 24 ବର୍ଷ କାଳ।
ବିଧାୟକ ଜଣେ ବିଧାୟକର କାମ ନୁହଁ କେବଳ ସମ୍ମାନିତ ହେବ ବା ପଇସା ରୋଜଗାର କରିବା ନୁହଁ।
24 ନିର୍ବାଚନରେ ଅନେକ ନୂଆ ଯୋଦ୍ଧା ବିଧାନସଭାକୁ ଆସିଛନ୍ତି, ବିଧାନସଭାରେ ଗର୍ଜନ ବି କରିଛନ୍ତି, ଅନେକ ବିପ୍ଳବୀ ସାଜିଛନ୍ତି, ଅନେକ ବିଦ୍ରୋହୀ ବି ସାଜିଛନ୍ତି। 1.5 ବର୍ଷ ଭିତରେ ନୂଆ ସରକାରକୁ ଅନେକ ଗୁଡ଼ିଏ ଉପଲବ୍ଧି ହେଇଛି ବୋଲିକି ସରକାର କହୁଛନ୍ତି। ବିରୋଧୀ ବି ତାକୁ ନେଇକି ଅନେକ ଜବାବ ରଖୁଛନ୍ତି। ବିରୋଧୀ କହୁଛନ୍ତି କାଳେ ଇଟା ଖଣ୍ଡେ ପଡ଼ିନି। ଆମେ ଆଜି ଏମିତି ଜଣେ ବ୍ୟକ୍ତି ବିଶେଷକୁ ଡାକିଛୁ ଯିଏକି ପାଖାପାଖି କୁହାଯାଉଛି ଗଞ୍ଜାମ ଯେଉଁ ସମୟରେ ବିଜେଡ଼ିର ଏକ ବଡ଼ ଗଡ଼ ଥିଲା, ସେ ଗଡ଼ରେ ଆଉ ଏକ ବଡ଼ ଗଡ଼ ଥିଲା କବିସୂର୍ଯ୍ୟନଗର, ସେଠି ଧସେଇ ପଶିଲେ ଏବଂ ପ୍ରଥମ ଥର ପାଇଁ ବିଧାୟକ ବି ହେଲେ। ଆମ ସହିତ ଅଛନ୍ତି ବିଜେପି ବିଧାୟକ କବିସୂର୍ଯ୍ୟନଗର ପ୍ରତାପ ଚନ୍ଦ୍ର ନାୟକ। ପୁରା ନାଁଟା ମୁଁ ଏଥିପାଇଁ କହିଲିନି ଯେ ପ୍ରତାପ ଭାଇ ନାଁରେ ସମସ୍ତେ ଜାଣିଛନ୍ତି।
ନିଶ୍ଚୟ ନିଶ୍ଚୟ।
କବିସୂର୍ଯ୍ୟନଗରର ବର୍ତ୍ତମାନ ସ୍ଥିତି, 24 ନିର୍ବାଚନ ପୂର୍ବର ସ୍ଥିତି, କିଛି ଫରକ ଅଛି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ଯଦି ଗୋଟେ ଘର ଖଣ୍ଡେ କରୁଛନ୍ତି ତାହେଲେ ଆମକୁ 6 ମାସ ବର୍ଷେ ଲାଗୁଛି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଏମିତି ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା ଯାହାକି ଅଭିଶପ୍ତ ପରିକା ଲାଗୁଥିଲା, କାହିଁକିନା ବହୁତ MLA ସେଠି ଯେତିକିରେ ଆସିଛନ୍ତି ସମସ୍ତେ କିଏ ନା କିଏ ନିଜର ପରିଆର୍ପଣ ଦେଖେଇଛନ୍ତି, କାମ କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ମାନେ ପଛରେ ରହିଯାଇଛି କବିସୂର୍ଯ୍ୟନଗର। ତାକୁ ଆମକୁ ସଜାଡ଼ିବାକୁ ପଡ଼ିବ, ଆମକୁ ସଂଘର୍ଷ କରିବାକୁ ପଡ଼ିବ ଏବଂ ସେ ସଂଘର୍ଷ ଜାରି ରହିଛି। ଆମେ ପ୍ରତ୍ୟେକ କ୍ଷେତ୍ରରେ କେମିତି କବିସୂର୍ଯ୍ୟନଗରକୁ ଆଗକୁ ନେବୁ ସେ ପ୍ରକାର ପ୍ରୟାସ ଆମର ଚାଲି ରହିଛି।
କବିସୂର୍ଯ୍ୟନଗର ତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ, ଆସ୍କା ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି, ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଏତେ ବଡ଼ ଜାଗାଟେ, ଗୋଟେ ଅସୁବିଧାଟା କେଉଁଠି ଥିଲା ଆପଣ?
ନାଇଁ ନାଇଁ, ଦେଖନ୍ତୁ, ଅସୁବିଧା କଥା ନାହିଁ। ସେଠି ଯେତେବେଳେ ଯିଏ ବି ଆସିଛନ୍ତି ଆପଣ ଦେଖିବେ ରାସ୍ତାଘାଟର ଅବସ୍ଥା ବହୁତ ଦୟନୀୟ, ଆଜି ବି ସେ ପ୍ରକାର ଅଛି। ଏବେ ମୁଁ ଗୋଟେ ଗୋଟେ ରୋଡ଼ର କାମ ଚାଲୁ କରୁଛି। ପାଖାପାଖି ଆମେ ଏଇ ଭିତରେ ପଞ୍ଚାୟତରୁ ଆରଡ଼ିକୁ, ଆରଡ଼ିରୁ PWDକୁ ବହୁତ ରୋଡ଼ କନଭର୍ଟ କରିଛୁ। ଏବେ ପାଖାପାଖି କବିସୂର୍ଯ୍ୟ ନିର୍ବାଚନର 25ଟା ରୋଡ଼ ଯେଉଁଟାକି ଆରଡ଼ିରେ ଥିଲା ତାକୁ PWD କରିଛୁ। ଏଇଥିପାଇଁ କରିଛୁ ଯେ ମୁଁ ଜିତିବା ପରେ ଦେଖିଲି ପ୍ରତ୍ୟେକ ଆରଡ଼ି ରୋଡ଼ର ଅବସ୍ଥା ଦୟନୀୟ। ଯେଉଁଠି ଯିବ ଆପଣ ଦେଖିବେ କେବଳ ମାଟି ହିଁ ମାଟି, ମାଟି ପଥର ହିଁ ରୋଡ଼। ଯଦି ଗୋଟେ ପିଚୁ ରାସ୍ତାର ଅବସ୍ଥା ସେଇ ପ୍ରକାର ହେବ, ନିଶ୍ଚିତ କେଉଁଠି ନା କେଉଁଠି ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି। ତେଣୁ ତାକୁ କେମିତି ଆମେ ବ୍ୟବସ୍ଥିତ କରିବା ସେ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ଆଜି ମୁଁ ବି 3ଟା ରୋଡ଼କୁ ଯେମିତି ଆସନ୍ତା ଖରାଦିନ ସୁଦ୍ଧା କାମ ହେବ ସେ ପ୍ରକାର ଡିସ୍କସନ୍ ମଧ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଆସିଛି ଏବଂ ମୁଁ ଚେଷ୍ଟା କରିବି 5 ବର୍ଷ ଭିତରେ ଗୋଟେ ବିକାଶର ଧାରା ଏମିତି ବୋହିଥିବ ଯେ ଲୋକେ ନିଶ୍ଚିତ ଭାବେ ମନେ ପକାଇବେ ଯେ କବିସୂର୍ଯ୍ୟନଗର ଗଞ୍ଜାମରେ 1 ନମ୍ବର ହେବ।
ସେ କ'ଣ 5T ଅନ୍ତର୍ଗତ କ'ଣ କଲେ ବା ରାସ୍ତା ହେଇଥିଲା, ସ୍କୁଲ ହେଇଥିଲା?
ଦେଖନ୍ତୁ, 5T କେବଳ ନାମକୁ ମାତ୍ର।
କ'ଣ ଆପଣଙ୍କ ନିର୍ବାଚନ ମଣ୍ଡଳୀ ସବୁଠି ବଡ଼ ବଡ଼ 5Tର ବୋର୍ଡ ଲାଗିଛି?
ହଁ, ନିଶ୍ଚୟ 5Tର ବୋର୍ଡ଼ ଲାଗିଛି କିନ୍ତୁ କାମ ହେଇନି। ଗୋଟେ ପୁରୁଣା କାନ୍ଥରେ ରଙ୍ଗ ବୋଳିବା 5Tର କାମ ଥିଲା। ଆପଣ ଆଜି ବି ଅଛି, ଆପଣ ଦେଖିପାରିବେ। ଏମିତି ଦୟନୀୟ ଅବସ୍ଥା ଅଛି, ସ୍କୁଲ ଘରର ଅଭାବ ଅଛି। ଯଦି ଆପଣ 5Tରେ କୌଣସି ସ୍କୁଲକୁ ଡେଭଲପ୍ କଲେ, ସେଠି ଯଦି ଆବଶ୍ୟକ ଅଛି କ୍ଲାସରୁମ୍ର, ସେଠି କ୍ଲାସରୁମ୍ କାହିଁ କରାଯାଇନଥିଲା? ଆପଣ ପୁରୁଣା ବାଡ଼ରେ ରଙ୍ଗ ଦେଇକରି ଲୋକଙ୍କୁ ଠକି ପାରିବେ ନାହିଁ।
ଆଜି ତେଣୁକରି ତ ଆଜି କବିସୂର୍ଯ୍ୟନଗର ପରିବର୍ତ୍ତନ ଆସିଛି। ଲୋକେ ଆମ ପ୍ରତି ଆଶୀର୍ବାଦ କରିଛନ୍ତି, ଆମକୁ ସୁଯୋଗ ଦେଇଛନ୍ତି। ଆମେ ସେ ସୁଯୋଗକୁ କେବେ ମଧ୍ୟ ହାତଛଡ଼ା କରିବୁ ନାହିଁ।
ନାଇଁ, ଆପଣ କହୁଛନ୍ତି ସିଏ ରଙ୍ଗ ମାରିଲେ, କିନ୍ତୁ ସିଏ କହୁଛନ୍ତି ଆପଣ ରଙ୍ଗ ବଦଳେଇଲେ।
ନାଇଁ, ଆମେ ଶୁଣନ୍ତୁ, ମୁଁ କୌଣସି ରଙ୍ଗ ବଦଳାଇବା ଚେଷ୍ଟା କରିନି। ଯେତେବେଳେ ମୁଁ ନିର୍ବାଚନ ଜିତିଲା ପରେ ଗୋଟିଏ କଥା ଚିନ୍ତା କଲି ଯେ ଯୁବବର୍ଗଙ୍କୁ ଖେଳିବାର ଆବଶ୍ୟକତା ରହିଛି। ଆପଣ ଦେଖିଥିବେ ଦୁଇ ଦୁଇଟା ଖେଳ ପଡ଼ିଆ ଥିଲା, ଯେଉଁଟାକି ତାକୁ ଇନଡୋର ଷ୍ଟାଡ଼ିୟମରେ ପରିବର୍ତ୍ତନ କଲେ, ଯାହାକି ସାଧାରଣ ଜନତାଙ୍କର ଯେଉଁ ନାଖୁସ ମାନେ ବହୁତ ଅସନ୍ତୁଷ୍ଟର ଭାବ ବ୍ୟକ୍ତ କରିଛନ୍ତି ମୋ ଆଗରେ। ସେଥିରେ ମୁଁ ଚିନ୍ତା କଲି ଯେ କେଉଁଠି ନା କେଉଁଠି ଆମକୁ ଖେଳ ପଡ଼ିଆର ଆବଶ୍ୟକତା ରହିଛି। ମୁଁ ମନ୍ତ୍ରୀ ସହିତ କଥା ହେଲି, ମୁଁ ପ୍ରପୋଜାଲ୍ ମଧ୍ୟ କରିଦେଲି, DPR ମଧ୍ୟ ଆମେ ପ୍ରସ୍ତୁତ କରିକିରି ସବୁ ପ୍ରକାର କରିଥିଲୁ। ଆଜି ଦୁଇଟା ଖେଳ ପଡ଼ିଆ ବି ଆସିଛି, ତ ପାଖାପାଖି ସବୁ ବ୍ଲକକୁ ଦିଆଯିବ। କିନ୍ତୁ ଆମର ସୌଭାଗ୍ୟ ଯେ ଆମେ ବର୍ତ୍ତମାନ ପାଇଯାଇଛୁ। ବର୍ତ୍ତମାନ ସେଟା ଟେଣ୍ଡର ପ୍ରକ୍ରିୟାରେ ଅଛି। 14 କୋଟିର ଦୁଇଟା ଖେଳ ପଡ଼ିଆ ମଧ୍ୟ ହେବ।
ଆପଣ ଭାବୁନାହାନ୍ତି କି ଆପଣ ଯେତେବେଳେ ବିଧାୟକ ନଥିଲେ, ବିଧାୟକ ହେବା ପାଇଁ ଚେଷ୍ଟା କରୁଥିଲେ, ପ୍ରତ୍ୟେକଟି ବ୍ୟକ୍ତି ସେ ଯେତେବେଳେ ରାଜନୀତି କରନ୍ତି, ସେ ବିଜେଡ଼ିର ହଉ, ବିଜେପିର ହଉ, କଂଗ୍ରେସର ହଉ, ଲବି କରନ୍ତି ଯେ ମୁଁ ବିଧାୟକ ହେବି, ସଂଗଠନ ବନାନ୍ତି। ତ ସେତେବେଳେ କ'ଣ ଥିଲା, କାହିଁକି କବିସୂର୍ଯ୍ୟନଗର ବିକାଶ ହେଉନଥିଲା, କାହିଁକି କରିବାକୁ କେହି ଚାହୁଁନଥିଲେ? ଲତିକା ପ୍ରଧାନ ଥିଲେ ସେଇଠିର ବିଧାୟିକା।
ନାଇଁ, ଦେଖନ୍ତୁ, କବିସୂର୍ଯ୍ୟନଗର ନିର୍ବାଚନ ଏମିତି ଗୋଟେ ନିର୍ବାଚନ ଏକତରଫା ସବୁବେଳେ ହେଉଥିଲା। ସେଠି ଏକତରଫା ମତଲବ ଲୋକେ ଗୋଟିଏ ପକ୍ଷର ହିଁ ପକ୍ଷଧର ରହୁଥିଲେ, ଗୋଟିଏ ମାନେ ପାର୍ଟିକୁ ହିଁ ଭୋଟ ଦେଉଥିଲେ, ଯେଉଁଟାକି କୋଉଠି ନା କୋଉଠି ବିକାଶର ଧାରାଟା ସେଥିପାଇଁ ଅଟକି ଯାଇଥିଲା।
ଏକତରଫା ଅର୍ଥ?
ବା ଆଜି ଆମେ ଯାହା ଦେଖୁଛୁ, ମୁଁ ନିର୍ବାଚନ ପୂର୍ବରୁ ଆମେ ତ କେବେ ଲବି କରିନୁ, ମୋ ପାର୍ଟି କେବେ ଆମକୁ ଲବି କରିବା ଶିଖେଇନି। ଆମେ ସଦାସର୍ବଦା ପାର୍ଟିକୁ ଆଗକୁ ନେବା, ଲୋକଙ୍କ ସହିତ କାମ କରିବାର ସୁଯୋଗ ପାଇବାର ଯେଉଁ ସୁଯୋଗ ଆମକୁ ପାର୍ଟି ଦେଇଥିଲା, ସେ ସୁଯୋଗଟା ଆମେ କାର୍ଯ୍ୟକାରୀ କରିଥିଲୁ। ଆମେ କେବେ ମଧ୍ୟ ଲବିରେ ରୁହେନୁ, କାହିଁକି ନା ଆମର ଧର୍ମ ହେଲା ଲୋକଙ୍କ ସହିତ ରହିବା, ଲୋକଙ୍କର ସେବା କରିବା। ଯେତେବେଳେ ଯାହା ପାର୍ଟି ନିଷ୍ପତ୍ତି ନେବ, ସେ ନିଶ୍ଚିତ ଭାବେ ଆମ ସପକ୍ଷରେ ହିଁ ନିଷ୍ପତ୍ତି ନେବ, ଆମକୁ ଆଗକୁ ଯିବାର ରାସ୍ତା ହିଁ ଦେଖେଇବେ। ଏଇଟା ହେଉଛି।
ନାଇଁ, ମୋର ପ୍ରଶ୍ନଟା ଥିଲା ଯେ ସିଏ କାହିଁକି କରିନଥିଲେ ଭଳିଆ ମୁଁ ଲାଗୁଛି। ବିଜେଡି ତ ଜିତୁଥିଲା ନା, ତାଙ୍କ ନିର୍ବାଚନ ମଣ୍ଡଳୀ।
ନାଇଁ, କରିନଥିଲା ଅର୍ଥ ଶୁଣନ୍ତୁ, ଯଦି ଅପାତ୍ରିକା ଆପଣ ଦାନ ଦେବେ, ସେ ଦାନର କୌଣସି ମହତ୍ତ୍ୱ ରହୁଛି କି? ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାର ଲୋକ ଏକଜିଦିଆ ଲୋକ, ଆଉ ଯେଉଁ କାମ କରନ୍ତି ଗୋଟେ ସିଧା କାମ କରନ୍ତି, ପଛକୁ ଫେରନ୍ତିନି। ଯେଉଁଟାକି 24 ବର୍ଷ ଗୋଟିଏ ପାର୍ଟି ହିଁ ରାଜ କଲା।
ସିଧା ବି କୁହନ୍ତି କଥା
ତା କାରଣ ହେଉଛି ଯେ ଗଞ୍ଜାମ ଜିଲ୍ଲାର ଲୋକ ଅତି ସରଳ, ସେମାନଙ୍କୁ ମିଛ କହିବା ଏବଂ ମିଛ କହିକିରି ଯେଉଁ ପ୍ରଲୋଭନ ଦେଖେଇଲେ ସେମାନେ କେଉଁଠି ନା କେଉଁଠି ବିଶ୍ୱାସ କରିଛନ୍ତି, ଅତି ସରଳ। ତେଣୁ ତା'ର ଫାଇଦା ନେଇକରି ଏମାନେ ଦୀର୍ଘ 24 ବର୍ଷ ଶାସନ କଲେ। ମୁଁ ଗୋଟିଏ କଥା ତ ମୁଁ ସଦାବେଳେ ମୋର ଦେଖିବେ ବିଧାନସଭାର ପ୍ରଶ୍ନ ଯେ ନବୀନ ବାବୁ ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରୁଥିଲେ, ମୋ ପାଖ ନିର୍ବାଚନ ହିଞ୍ଜିଳିରୁ ନିର୍ବାଚିତ କରି ଜିତିଥିଲେ।
ଆପଣଙ୍କ ପଡ଼ୋଶୀ।
ହଁ, ପଡ଼ୋଶୀ। ସେଠି ପାଞ୍ଚ ପାଞ୍ଚ ଥର ଗୋଟେ ରାଜ୍ୟର ଦାୟିତ୍ୱ ନେଲା ପରେ କବିସୂର୍ଯ୍ୟନଗର ବିକାଶ ଯଦି ହେଇନି, ତ ପ୍ରଶ୍ନଟା ସେଇଠି ଉଠୁଛି ନା। ଯଦି ନିଜ ହୋମ୍ ଜିଲ୍ଲାକୁ ଯଦି ସେ କୌଣସି ବିକାଶ କରିପାରିନଥିଲେ, ଆପଣ ଦେଖିଥିବେ କରୋନା ସମୟରେ ତ ପ୍ରମାଣିତ ହେଇଯାଇଛି କେତେ ଲୋକ ଗଞ୍ଜାମର ଯଦି ଦେଖିବେ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ ହିଁ ଲୋକ ଦାଦନ ଖଟିବାକୁ ବାହାରୁ ଯାଇଥିଲେ।
ଆପଣ ନିର୍ବାଚନ ମଣ୍ଡଳୀ ବି ଯାଉଛନ୍ତି?
ହଁ, ଆଜି ବି ଯାଉଛନ୍ତି। ମୁଁ ତ ତେଣୁ ସେ ପ୍ରୟାସ କରୁଛି। ଦେଖନ୍ତୁ, ମୁଁ ଯେତେବେଳେ ଜିତିଲି 2 ମାସ ଭିତରେ ମୁଁ କଲେକ୍ଟର ସାର୍ଙ୍କ ସହିତ କଥା ହେଇକରି ତାକୁ କେମିତି ଲୋକଙ୍କୁ ରୋଜଗାର ଦେବା, ରୋଜଗାର ତ ପାଟିରେ କହିଲେ ହେବନି ନା, ତାକୁ ଆମେ କାମରେ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ମୁଁ ଆଲୋଚନା କରିକିରି ଜାଗା ଆମେ ନିର୍ଦ୍ଧାରଣ କଲୁ ଏବଂ ତା'ର ଯାହା ବି ଫାଇଲ୍ କଲେକ୍ଟର ଅଫିସରେ ଆମେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ପଠାଇଥିଲୁ। ଯେହେତୁ ବର୍ତ୍ତମାନ ଏବେ ଇଡ଼କୋରେ ପଡ଼ିଛି, 70 ଏକର ଜାଗା ବର୍ତ୍ତମାନ ଇଡ଼କୋରେ ଅଛି, ଯେଉଁଟାକି ଲ୍ୟାଣ୍ଡ ଏଲୋକେସନ୍ ହେବ। ଏବେ ମଧ୍ୟ ତାପରେ ମଧ୍ୟ ଆହୁରି ଗୋଟେ 70 ଏକ ପେଜ୍ ଆଉ ଗୋଟେ 70 ଏକର 40 ଏକର ବର୍ତ୍ତମାନ ଦେଖା ସରିଛି, ତାକୁ ମଧ୍ୟ ଆମେ ଡେଭଲପ୍ କରୁ। ଦେଖିବେ କବିସୂର୍ଯ୍ୟନଗରର ଗୋଟିଏ ଇଣ୍ଡଷ୍ଟ୍ରିଆଲ ହବ୍ ହେବ, ଯାହାକି ସାରା ଓଡ଼ିଶାକୁ ରୋଜଗାର ଦେବ।
ନାଇଁ, ମୋର ଏଇ ପ୍ରଶ୍ନଟା, ମୁଁ ଯେହେତୁ ଗଞ୍ଜାମ ଜିଲ୍ଲାରୁ ଭାଇ ଆସିଛି, ଯେ କୁହନ୍ତି ଯେ ଗଞ୍ଜାମ ଜିଲ୍ଲାରୁ ବହୁତ ଲୋକ ଦାଦନ ଯାଆନ୍ତି, ବ୍ରହ୍ମପୁର ଷ୍ଟେସନ ଭର୍ତ୍ତି ହେଇଯାଏ ଗାଡ଼ି ଯିବା ପାଇଁ, ସୁରତ ଯିବା ପାଇଁ, ମୁମ୍ବାଇ ଯିବା ପାଇଁ, ଅହମ୍ମଦାବାଦ ଯିବା ପାଇଁ।
ନିଶ୍ଚୟ।
ଇଏ ସମସ୍ୟାର ଦୂର କେମିତି ହେବ? ନା କେବଳ ଯେ ସରକାର ବଦଳିଗଲେ ବ୍ୟବସ୍ଥା ବଦଳିଯିବ?
ନାଇଁ, ଦେଖନ୍ତୁ, ସରକାର ବଦଳ ଗୋଟେ ଇଚ୍ଛା ଶକ୍ତି ଦରକାର। ଆମେ ସମସ୍ତେ କେବଳ ବିଧାୟକ ହେଇଛୁ ଯେ କେବଳ ସମ୍ମାନ ପାଇଁ ନୁହଁ, ଆମର ଇଚ୍ଛା ଶକ୍ତି ଦରକାର ଯେ ଲୋକ ପାଇଁ କିଛି କରିବା। ସେ ପ୍ରୟାସଟା ଆମେ କରୁଛୁ।
ଦାଦନଟା କେମିତି ଦୂର ହେବ?
ନିଶ୍ଚୟ, ଯେତେବେଳେ ଇଣ୍ଡଷ୍ଟ୍ରି ଆସିବ ଦେଖିବେ ଧୀରେ ଧୀରେ ସବୁ କମିଯିବ।
ଶିଳ୍ପ ଆସିବ?
ନିଶ୍ଚୟ।
ଗଞ୍ଜାମ ଜିଲ୍ଲାରେ 10 ବିଜେପି ବିଧାୟକ।
ମୁଁ ଆପଣଙ୍କୁ ଏତିକି ତ କଥା ଦେଉଛି ଯେ ମୋ ସରକାର ଆମ ସହିତ ଅଛନ୍ତି ଏବଂ ସରକାର ଚାହୁଁଛନ୍ତି ଗଞ୍ଜାମ ଜିଲ୍ଲାକୁ ପ୍ରାୟୋରିଟି ବେସିସ୍ ନେବା ଏବଂ ଗଞ୍ଜାମ ଜିଲ୍ଲା ଲୋକକୁ ରୋଜଗାର ଦେବା। ଏବଂ ସଦାସର୍ବଦା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଉତ୍ସାହିତ କରୁଛନ୍ତି ଯେ ଆପଣମାନେ ଯାହା ଚାହୁଁଛନ୍ତି ଆପଣମାନେ ଲାଗନ୍ତୁ, ନିଶ୍ଚିତ ଭାବେ ଆମେ ସାଥ ଦେବୁ ଏବଂ ଯାହା ବି ଆପଣଙ୍କର ଲୋକଙ୍କର ଭବିଷ୍ୟତ ପାଇଁ ଯେଉଁଠି ଯାହା କରିବା ଚାହୁଁଛନ୍ତି, ଆମେ ନିଶ୍ଚୟ ସାଥ ଦେଇକରି କାମ କରାଇବୁ।
ଆପଣ ଯେହେତୁ ଯେତେବେଳେ ନୂଆ ବିଧାୟକ ହେଲେ, ବିଧାୟକ ହଉ ହଉ ବର୍ଷକ ଭିତରେ ଆପଣଙ୍କ ନାଁରେ ଗୋଟେ ବଡ଼ ବିବାଦଟେ ଯୋଡ଼ା ହେଲା। ଆଉ ଦାଦନ ସମସ୍ୟା କଥା ଇଆଡ଼େ ବିଧାୟକ ଉଠାଉଛନ୍ତି, ଇଆଡ଼େ ଦେଖିଲା ବେଳେ ଖୋଦ୍ ବିଧାୟକ କାଳେ ଦାଦନ ପଠାଉଛନ୍ତି। ଇଏ ଅଭିଯୋଗଟା ଯେତେବେଳେ ଶୁଣିଲେ କେମିତି ଯେତେବେଳେ ନିଜ ବିରୋଧରେ ଅଭିଯୋଗ ଆସେ କେମିତି ଲାଗେ? କାହିଁକିନା ଆପଣ ପୂର୍ବରୁ ଅଭିଯୋଗ କରୁଥିଲେ।
ନାଇଁ, ଦେଖନ୍ତୁ, ଓଟିଭି ତ ଓଡ଼ିଶାର ଗୋଟେ ମାନେ ଆଗ ଧାଡ଼ିର ନ୍ୟୁଜ୍ ଚ୍ୟାନେଲ୍ ନା।
ଆମେ ଅଭିଯୋଗକୁ ଆପଣଙ୍କ ପାଖରେ
ନା, ଶୁଣନ୍ତୁ, ନ୍ୟୁଜ୍ ଚ୍ୟାନେଲ୍, ଆଗ ଧାଡ଼ିର ନ୍ୟୁଜ୍ ଚ୍ୟାନେଲ୍। ଆପଣମାନେ ଗଞ୍ଜାମ ଜିଲ୍ଲା କେଉଁଠି ବି ଯାଇ ଦେଖି ପଚାରି ପାରିବେ, ଖବର ନେଇପାରିବେ। ପ୍ରତାପ ନାୟକ କେବେ ଦାଦନ ଖଟେଇନି କାହାକୁ। ଆମେ ଶୁଣନ୍ତୁ, ଆମର ନିଜର ଇଣ୍ଡଷ୍ଟ୍ରି ଅଛି ଆଉ ମୁଁ ଜବ୍ ୱାର୍କ କରୁଥିଲି, 2000 ମସିହାରେ କରୁଥିଲି।
ମାନେ ଇଣ୍ଡଷ୍ଟ୍ରି ମାନେ?
ନିଜର କମ୍ପାନୀ ଅଛି, ଫାର୍ମାସ୍ୟୁଟିକାଲ କମ୍ପାନୀ ଅଛି।
ଗୋଆରେ?
ହଁ, ଗୋଆରେ ଅଛି, ଆମର ଦାମନ ବ୍ୟବସାୟ ଅଛି, ବଡ଼ ଭାଇ ସେ ବ୍ୟବସାୟ ବୁଝୁଛନ୍ତି।
ମାନେ ଆପଣଙ୍କ ବ୍ୟବସାୟ?
ତ ତେଣୁକରି ଦେଖନ୍ତୁ, ଆମେ ବହୁତ ଲୋକ ରୋଜଗାର ଦେଇଛୁ। ଏବଂ ମୁଁ ଯେତେବେଳେ 2000 ମସିହାରେ ଗଲି, ମୁଁ ବି ଗୋଟେ ଜବ୍ ୱାର୍କ ମୋର ଯେଉଁଟାକି ଅଛି, ଯେଉଁଟାକି ଆମେ ସ୍କିଲ୍ ମ୍ୟାନ୍ ପାୱାରକୁ ଆମେ ଏଙ୍ଗେଜ୍ କରୁଛୁ, ତା ସହିତ ଲୋକଙ୍କର ଆବଶ୍ୟକତା ରହିଛି କାମ ପାଇଁ, ଆମକୁ ଯିଏ ପଚାରୁଛି ଆମେ ପଠାଉଛୁ, ସେଠି ଏ କମ୍ପାନୀ ଯାଅ, ସେଠି କମ୍ପାନୀ ଯାଅ। ଆଉ ଦେଖନ୍ତୁ, ପାଖାପାଖି ଆମର ଗଞ୍ଜାମ ଜିଲ୍ଲାରେ ବି ଫାର୍ମ କଲେଜ ବହୁତ ଅଛି। ପ୍ରାୟ ପିଲା ବି ଫାର୍ମ କରନ୍ତି ଏବଂ ବି ଫାର୍ମ କଲା ପରେ ଚାକିରି ମିଳେନି। ବହୁତ ଲୋକ ଆମେ ଏଙ୍ଗେଜ୍ କରୁଛୁ। ଯଦି ଏଥିରେ ଯଦି ଆମେ ଦୋଷୀ, ତାହେଲେ ମୁଁ ସ୍ୱୀକାର କରୁଛି। ଯଦି କିଏ କରୁଛି ଦାଦନ ଖଟଉଛୁ, ଖଟଉଛୁ, ଏଥିରେ ଅସୁବିଧା କ'ଣ ଅଛି? ଯଦି ଗୋଟିଏ ଲୋକ କାମ ପାଉନି, ତାର ପରିବାରକୁ ପ୍ରତିପୋଷଣ କରିବା ପାଇଁ ସେଇ କୌଣସି ପରିସ୍ଥିତିରେ ଯଦି ବାହାରକୁ ଯାଉଛି, ସେଠି ଯଦି ଆମେ କାହାକୁ ସ୍ଥାୟିତ୍ୱ ଦେଲୁ, ସେଥିରେ ଅସୁବିଧା କ'ଣ ଅଛି? ତେଣୁ ମୁଁ ଯେଉଁ କଥାଟା କହୁଥିଲେ ଯେ ମୋ ନାଁରେ ଯେଉଁ ଆଲିଗେସନ୍ ଆସୁଥିଲା ଯେ ହ୍ୟୁମାନ୍ ଟ୍ରାଫିକିଂ, ଦେଖନ୍ତୁ, ଯିଏ ଯେଉଁ ଜିନିଷଟା କହୁଛନ୍ତି, ସେ ହ୍ୟୁମାନ୍ ଟ୍ରାଫିକର ମତଲବ ସେ ବୁଝନ୍ତୁ, ସେ ମିନିଂଟା ବୁଝନ୍ତୁ, କହିପାରନ୍ତୁ ମିନିଂଟା କ'ଣ।
ମାନେ ହଁ, ହ୍ୟୁମାନ୍ ଟ୍ରାଫିକିଂ ମାନେ କେତେ ବଡ଼ ଶବ୍ଦଟା। ହ୍ୟୁମାନ୍ ଟ୍ରାଫିକିଂର ଅର୍ଥ ଆମେ ଏହା ବୁଝୁଛୁ ଭାଇ ଯେ ମାନବ ଚାଲାଣ କରିବା।
ନିଶ୍ଚୟ, ନିଶ୍ଚୟ। ତେଣୁକରି
ପ୍ରତାପ ନାୟକ ମାନବ ଚାଲାଣ କରୁଥିଲେ?
ନା, ସତ୍ୟତା ନାହିଁ। ଆପଣ ଖବର ନେଇପାରିବେ ଗଞ୍ଜାମ ଜିଲ୍ଲାରେ। ଦେଖନ୍ତୁ, ମୁଁ ତ କୌଣସି କଥା ହାଇଡ଼୍ କରି ରଖିନାହିଁ। ମୁଁ ସଦାସର୍ବଦା କହୁଛି, ଲୋକଙ୍କୁ ଆମେ କାମ ଦେଉଛୁ। ଆଉ ଯେଉଁ କଥାଟା ଉଠେଇଥିଲେ ଯେ ମୁଁ ନେଇକି ଲୋକ ରଖିଛି, କେବେ ନାହିଁ। ଆମର ଘର ଅଛି ଭଡ଼ା ଗୋଆରେ। ଗୋଆ ଗୋଟେ ଟୁରିଜମ୍ ପ୍ଲେସ୍, ଇଣ୍ଡଷ୍ଟ୍ରି ଜାଗା, ସେଠି ଲୋକଙ୍କୁ ଘରର ଆବଶ୍ୟକତା ରହୁଛି, ଆମେ ଭଡ଼ା ଦେଉଛୁ। ଭଡ଼ା ହିସାବରେ।
ସେ ଘରକୁ ନେଇକି ବି ବିବାଦ ଥିଲା, କୁହାଗଲା କଣ ବେଆଇନ ଭାବରେ 5 ତାଲା ବିଲ୍ଡିଂ।
ଗୋଟେ ଜିନିଷ, ସେଠି ଗୋଆ ଗଭର୍ଣ୍ଣମେଣ୍ଟ ଅଛି। ମୁଁ ତ ମୋର ଘର ଯେଉଁ କରିଛି, ମୋ ନିଜ ଜାଗାରେ କରିଛି ମୋର।
ସେଇ ଗୋଆ ଘରଟା ଯୋଉ ଫଟୋଟା ଚାଲୁଛି, ସେଟା ଆପଣଙ୍କର ଘର?
ହଁ, ମୋ ଘର। ତ ତେଣୁକରି ସେଠିରେ କ'ଣ ମୁଁ ତ କେବେ ମନା କରିନି ନା। ମୋ ପଇସାରେ ମୋ କଷ୍ଟ ସମ୍ପତ୍ତିରେ କରିଛି। ଏଇ ଆଜି ନୁହଁ, 15 ବର୍ଷ ହେଲା ସେ ଘର ଅଛି, ସେ ଘରର ହାଉସ୍ ନମ୍ବର ଅଛି, 40ଟା ହାଉସ୍ ନମ୍ବର ଅଛି।
ତାହେଲେ ଅସୁବିଧାଟା କ'ଣ ହେଲା? ବିବାଦ ସେଠି କାହିଁକି?
ଅସୁବିଧା ଦେଖନ୍ତୁ, ସବୁବେଳେ ଚୋର ଘର କେବେ ମଧ୍ୟ ଅନ୍ଧାର ଭିତରେ ରୁହେନି। ଯେଉଁଟା ବିଗତ ଦିନରେ ସେମାନେ ଯେଉଁ ସରକାରୀ ସମ୍ପତ୍ତିକୁ ଲୁଟ୍ କରିବାର ଶିଖିଥିଲେ, ଆଜି ତାହା ବନ୍ଦ ହେଇଯାଇଛି। ବିଭିନ୍ନ ପ୍ରକାର ଆପଣ ଦେଖିବେ, ଡେଭଲପମେଣ୍ଟ ୱାର୍କରେ ସେମାନେ ମ୍ୟାନିପୁଲେଟ୍ କରୁଥିଲେ, ଚୋରି କରୁଥିଲେ, ତାକୁ ମୁଁ ଅଟକେଇଛି।
ଏବେ ନା ପୂର୍ବ କଥା କହୁଛନ୍ତି?
ଏବେ ମୁଁ ବିଧାୟକ ହେଲା ପରେ ସେ କାମକୁ ଅଟକେଇଛି।
କ'ଣ ଚୋରି କରୁଥିଲେ ପ୍ରତାପ ଭାଇ ସେଠି?
ତାକୁ ମୁଁ ତାଗିଦ କରିଛି। ଆପଣ ଦେଖନ୍ତୁ, ଆଡି ରୋଡ଼ କଥା କୁହାଯାଉ, ଆଡିର ଯେଉଁମାନେ ବ୍ରିଜ୍ କଥା କୁହାଯାଉ, ଆପଣ ପିଡବ୍ଲ୍ୟୁଡି ରୋଡ଼ କଥା କୁହାଯାଉ, 5Tର କଥା କୁହାଯାଉ, ନିଶ୍ଚୟ କରିଚାଲୁଥିଲେ, ତାକୁ ମୁଁ ବନ୍ଦ କରିଛି।
ସରକାରରୁ ହଟିଲା ପରେ ବି ସେ ଦୁର୍ନୀତି କରି ଚାଲୁଥିଲେ। କେମିତି ଦୁର୍ନୀତି ହୁଏ ସରକାର ହଟିଲା ପରେ?
ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ, ଆପଣ ଏତେ ଡିପାର୍ଟମେଣ୍ଟ ଅଛି, ଆମେ ନୂଆ ନୂଆ ଆସିଛୁ, ଆମେ ଧୀରେ ଧୀରେ ଜାଣିବାକୁ ଚେଷ୍ଟା କରୁଛୁ। କେଉଁଠି ଗୋଟେ କାମ ଆମେ 2, 3, 4 ମାସ ଲାଗିଯାଉଛି। ସେ ଭିତରେ ମୁଁ ସମସ୍ତ କାମକୁ ମାନେ ଡିପାର୍ଟମେଣ୍ଟର ଯେଉଁମାନେ ଏସି ମାନେ ଅଛନ୍ତି ସମସ୍ତଙ୍କୁ ଡାକିଥିଲି, ଜେଇଙ୍କୁ ଡାକିଥିଲି, ଏସ୍ଡିଙ୍କୁ ଡାକିଥିଲି, ସେମାନଙ୍କୁ ମୁଁ ତାଗିଦ କରିଥିଲି ଯେ ସରକାର ବଦଳିଛି, ଆପଣ ଯାହା କରିବେ, ସରକାରୀ ପଇସା ଯାହା ବି ଆପଣ ଆସିଛି ତାକୁ ଠିକ୍ ଭାବେ କାମ କରନ୍ତୁ ଏବଂ ଲୋକଙ୍କୁ ସେବା ଦିଅନ୍ତୁ।
ଆପଣ ଏଇ କଥାରୁ ମନେ ପଡ଼ିଲା ଯେ ଆପଣ ଜଣେ କୌଣସି ବୋଧେ ପଞ୍ଚାୟତ ବୈଠକଟା ବୋଧେ ଥାଏ, ଆପଣ ସେଠି କହୁଛନ୍ତି ଯେ ମୁଁ ଜିଲ୍ଲାପାଳଙ୍କୁ କହିକି ଚାକିରିରୁ ବାହାର କରିଦେବି।
ନାଇଁ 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 ନାଇଁ, ଶୁଣନ୍ତୁ, ଆପଣ ଦେଖନ୍ତୁ, ଆମେ ସମସ୍ତେ ଗୋଟେ ଗୋଟେ ଲୋକଙ୍କର ସେବା ପାଇଁ ଅଛୁ। ଯିଏ ବି ପଞ୍ଚାୟତ ସ୍ତରରେ ଚାକିରି କରୁଛି, ସେ କ'ଣ ପାଇଁ? ସାଧାରଣ ଲୋକର ସେବା ପାଇଁ କରୁଛନ୍ତି ନା। ସାଧାରଣ ଲୋକ ଠକିବା, ସାଧାରଣ ଲୋକ ହଇରାଣ କରିବା, ଏ କେବେ ମଧ୍ୟ ସରକାର ପାଇଁ ଗ୍ରହଣୀୟ ନୁହଁ, କାହା ପାଇଁ ମଧ୍ୟ ଗ୍ରହଣୀୟ ନୁହଁ। ଯଦି ମୋ ସରକାରରେ ମୋ ଲୋକ ଯଦି ହଇରାଣ ହେବେ, ତାହେଲେ ସେଥିପାଇଁ ଦାୟୀ କିଏ? ସରକାର ଦାୟୀ ନା। ଯଦି ସରକାର ଦାୟୀ ହେଉଛନ୍ତି, ଯଦି କିଏ କେଉଁଠି ଚୋରି କରୁଛନ୍ତି, କେଉଁଠି ଠକେଇ କରୁଛନ୍ତି, ଲୋକ ହଇରାଣ କରୁଛନ୍ତି, ନିଶ୍ଚିତ ସରକାର ତା ଉପରେ ଆକ୍ସନ୍ ନେବ। ମୁଁ ତ କିଛି ଅଲଗା କଥା କହିନି। ଯିଏ ଦୋଷୀ ହେବ ତାକୁ ତାପରେ ନିଶ୍ଚୟ କାର୍ଯ୍ୟବାହୀ ହେବ, ତାକୁ ଦଣ୍ଡ ଦିଆଯିବ।
ଗୋଟେ ସାଧାରଣ ମଣିଷ ହିସାବରେ ମୋ ମନରେ ଗୋଟେ କୌତୂହଳ ପ୍ରଶ୍ନ ଆସୁଛି ଯେ ନେତାମାନେ ଭାରି କରପ୍ଟ ରୁହନ୍ତି ବୋଲି କୁହାଯାଏ, ନେତାମାନେ ବହୁତ ଟଙ୍କା ଇନକମ୍ କରନ୍ତି କୁହାଯାଏ। ବିଗତ ସରକାରରେ ଥିଲେ 24 ବର୍ଷ କାଳ ବିଧାୟିକା ଥିଲେ, ତାପରେ ଗୋଟେ ବଡ଼ ସାମ୍ରାଜ୍ୟ ବି ଗଞ୍ଜାମ ଜିଲ୍ଲାରେ ବିଜେଡ଼ିର ଥିଲା, ବଡ଼ ଗଡ଼ ବି କୁହାଯାଉଥିଲା। ଇଏ ପଇସା କାରବାରଟା କେମିତି ହୁଏ? ଆପଣ ପରଖିଲେଣି ସେ ବ୍ୟବସ୍ଥା?
ନା, ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି,
ଏ ଯୋଉ 2 ନମ୍ବର କାମଟେ କୁହାଯାଏ।
ମୁଁ ଗୋଟିଏ କଥା କହୁଛି ଯେ ବିଧାୟକମାନଙ୍କର ସୋଚ ବଡ଼ ହେବା ଦରକାର। ମୁଁ ତ ପ୍ରଥମରୁ ସ୍ପଷ୍ଟ କରିଛି, ବିଧାୟକ ଜଣେ ବିଧାୟକର କାମ ନୁହଁ କେବଳ ସମ୍ମାନିତ ହେବ ବା ପଇସା ରୋଜଗାର କରିବା ନୁହଁ। ବିଧାୟକର କାମ ହେଲା ଜନସାଧାରଣ କଥା ବୁଝିବା ଏବଂ ଆବଶ୍ୟକ ଅନୁଯାୟୀ ତାକୁ ଉନ୍ନତିକରଣ କରିବା ଏବଂ ଲୋକଙ୍କୁ ରୋଜଗାର ଦେବା, ଯେଉଁଟାକି ଗଞ୍ଜାମ ଜିଲ୍ଲାର ମୁଖ୍ୟ ମୁଦ୍ଦା। ଆମେ ତ ସବୁବେଳେ ଗୋଟିଏ କଥା କହି ଆସୁଛୁ ନା, ଜନତା ଗଞ୍ଜାମ ଜିଲ୍ଲା ଲୋକମାନଙ୍କୁ ରୋଜଗାର ଆବଶ୍ୟକତା ଅଛି। କାହିଁକି ନା କୃଷକର ପୁଅଟା ଆଜି ବାଧ୍ୟ ହେଉଛି ସୁରତ ଯିବା ପାଇଁ। କାହିଁକି ଯାଉଛି ସେ? କାରଣ ତାକୁ ରୋଜଗାର ନାହିଁ ବା ଯାହା ବି ସେ କ୍ଷତିରେ କରୁଛି ତାକୁ ସେ ଠିକ୍ ମୂଲ୍ୟ ମିଳିପାରୁନି। ଆଜି ଓଡ଼ିଶା ସରକାର ଆସିଲା ପରେ ଧାନ କୁଇଣ୍ଟାଲ ପିଛା 800 ଟଙ୍କା ବଢ଼େଇଛନ୍ତି, ଲୋକେ ଖୁସି ଅଛନ୍ତି। ଏ ବର୍ଷ ବହୁତ ଲୋକ ତାର ରୋଜଗାର ବଢ଼ିଛି।
ସେ ବିଲର ମାନ ତ ବଢ଼ିବାକୁ ପଡ଼ିବ ନା, ଧାନ କୁଇଣ୍ଟାଲ ବଢ଼େଇଲେ ତାର ଉତ୍ପାଦନ ଯଦି ବଢ଼ୁନଥିବ ଭାଇ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଲୋକେ ଗତ ବର୍ଷ ଅପେକ୍ଷା ଏଥର ଲୋକ ଉତ୍ସାହର ସହିତ ଧାନ ଚାଷ କରିଛନ୍ତି।
ଆପଣ ଜିଲ୍ଲାରେ?
ହଁ, ଗଞ୍ଜାମ ଜିଲ୍ଲାରେ ମୋ କନଷ୍ଟିଚୁଏନ୍ସିରେ ବହୁତ ଅଧିକାଂଶ ଲୋକ କରିଛନ୍ତି, ଯେଉଁଦ୍ୱାରା କି ପରିବର୍ତ୍ତନ ଆସିଛି।
ବର୍ଷକ ଭିତରେ ପରିବର୍ତ୍ତନଟା ଆସିଛି,
ଆପଣ ଦେଖିବେ ଗତ ବର୍ଷ ଯେତିକି ରେଜିଷ୍ଟ୍ରେସନ ତାଠୁ ଅଧିକା ରେଜିଷ୍ଟ୍ରେସନ ହେଇଛି ଧାନ ମଣ୍ଡିରେ।
ଧାନ ମଣ୍ଡିରେ।
ତ ନିଶ୍ଚିତ କୋଉଠି ନା କୋଉଠି ଲୋକଙ୍କର ତ ଆଗ୍ରହ ଅଛି ବା ଖୁସି ଅଛନ୍ତି, ତେଣୁ
ମଣ୍ଡିରେ ଭାରି କରପସନ ହୁଏ ବୋଲି କୁହାଯାଏ।
ନାଇଁ, ମଣ୍ଡିର କରପସନ କଥା ଶୁଣନ୍ତୁ, କଥା ତ ସେଠି ଅଛି। ଶୁଣନ୍ତୁ, ପୂର୍ବ ଦିନରେ ଯାହା ହେଉଥିଲା ତାକୁ ଆମେ ସରକାର ଆସିଲା ପରେ ବା ଆମେ ଦାୟିତ୍ୱ ନେଲା ପରେ ଆମେ ପ୍ରତ୍ୟେକ କଥାକୁ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକି ତାକୁ କେମିତି ରେକ୍ଟିଫାଏ କରିବା ଏବଂ ଦୁର୍ନୀତିକୁ କେମିତି ବନ୍ଦ କରିବା, ସେଟା ହିଁ ତ ସେମାନଙ୍କର ମୁଣ୍ଡ ବ୍ୟଥାର କାରଣ। ଆଜି ବିଜୁ ଜନତା ଦଳର ଯେଉଁ କର୍ମୀମାନେ,
ଆପଣଙ୍କୁ ଲାଗୁଛି ଯେ ସିଷ୍ଟମ ଭିତରେ ଏବେ ବି ବିଜେଡିର ଲୋକ ପଶି ଅଛନ୍ତି?
ନାଇଁ, ଦେଖନ୍ତୁ, ସେଟା ନିର୍ଭର କରୁଛି ଜିଲ୍ଲାସ୍ତରୀୟ ବା ଯେଉଁ ବି ନେତୃବୃନ୍ଦ ଅଛି। ଦେଖନ୍ତୁ, ମୁଁ କମିଶନ କଥା କହୁଛି, ମୁଁ ତ ମୋ ନିର୍ବାଚନ ମଣ୍ଡଳୀରେ ନାଇଁ, ମୁଁ ମୋ ନିର୍ବାଚନ ମଣ୍ଡଳୀରେ କରପସନକୁ ମୁଁ ପୁରା ବନ୍ଦ କରିଛି ଏବଂ ଯେଉଁଠି ଯେଉଁଠି କରପସନ ହେଉଥିଲା ସେ ରାସ୍ତା ଟୋଟାଲ ବନ୍ଦ।
ସେଇ କଥାଟା ତ ଆସୁଛି। ହଁ, ମାନେ ସରକାର ବଦଳିଲା ତ ଯେଉଁମାନେ ଉଦାହରଣ ସ୍ୱରୂପ ଟଙ୍କା ଖାଉଥିଲେ ତ ସେମାନେ ତ ବଦଳି ଯିବା କଥା ନା, ବନ୍ଦ ହେଇଯିବା କଥା।
ନିଶ୍ଚୟ।
ଯଦି ସେମାନେ ଖାଉଛନ୍ତି, ଆପଣ ବନ୍ଦ କରିବାକୁ ପଡୁଛି, ତାମାନେ ସିଷ୍ଟମ ଭିତରେ କୋଉଠି ନା କୋଉଠି ସେ
ଦେଖନ୍ତୁ, ଗୋଟିଏ ଏଇଟା ଦୀର୍ଘ ଦିନର ସମସ୍ୟା, 24 ବର୍ଷର ସମସ୍ୟାକୁ ଆମେ 24 ଦିନରେ କେବେ ବି ବନ୍ଦ କରିପାରିବା ନାହିଁ। କିନ୍ତୁ ଯେଉଁଟାକି ଯେଉଁ ହ୍ୟୁଜ୍ ଆମାଉଣ୍ଟର କରପସନ୍ ହେଉଥିଲା ତାକୁ ମୁଁ ପୁରା ବନ୍ଦ କରିଛି। ଆପଣ ଦେଖିଥିବେ ପ୍ରତ୍ୟେକ ବ୍ଲକରେ ଏ ଯେଉଁ ନେରେଗାରେ କ୍ରୋର ଅଫିସର କରପସନ୍ ହେଉଥିଲା, ଆଜି ତ ତାକୁ ମୁଁ ବନ୍ଦ କରିଛି। ମୁଁ କହିପାରିବିନି ଅନ୍ୟ ଜିଲ୍ଲାରେ କ'ଣ ହେଉଛି, ଅନ୍ୟ ନିର୍ବାଚନରେ କ'ଣ ହେଉଛି, କିନ୍ତୁ ମୋ ଏରିଆରେ ମୁଁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛି ଏବଂ ଯାହା ଆବଶ୍ୟକ ଅନୁଯାୟୀ ଟଙ୍କା ଖର୍ଚ୍ଚ ହେଉଛି ଆଉ ସେଇ ହିସାବରେ କାମ ମଧ୍ୟ ହେଉଛି।
ଆପଣଙ୍କର ଯେତେବେଳେ ଅଭିଯୋଗଟା ଆସିଲା ଯେ ଗୋଆରେ 5 ତାଲା ବିଲ୍ଡିଂଟା ଥିଲା ଆଉ ପ୍ରତାପ ନାୟକ ଭାରି ପାୱାରଫୁଲ୍ ଏଥିପାଇଁ ଯେ ସେଠି ବି ତାଙ୍କର କାଳେ ସରକାର ଥିଲା ଆଉ ଦୀର୍ଘ ବର୍ଷ ଧରି ସେଠି ସେ ବ୍ୟବସାୟ କରୁଛନ୍ତି, ଭାରି ଭଲ ଚିହ୍ନା ପରିଚୟ ସେଠି ଅଛି।
ନାଇଁ, ଦେଖନ୍ତୁ, ମୁଁ ତ ସେଠି କାହା ସହିତ ବି ପରିଚୟ ନୁହଁ। ମୁଁ ଦୀର୍ଘ ଦିନ ସେଠି ରହିଛି, କାମ କରିଛି। ଦେଖନ୍ତୁ, ଘର ପାଇଁ ସେମାନେ ଗୋଟେ ଆଲିଗେସନ୍ ଲଗେଇଥିଲେ, ଗୋଟେ କମ୍ପ୍ଲେନ୍ ଦେଇଥିଲେ, ତା ବିରୋଧରେ ସେଟା ଗୋଟେ ଆସିଥିଲା, ଗୋଟେ ଇନ୍ସପେକ୍ସନ୍ ଆସିଥିଲା, ଯାଞ୍ଚଟା ଆସିଥିଲା।
ଯାଞ୍ଚଟେ ଖାଲି
ତ ଯାଞ୍ଚଟା ନୁହଁ ଯେ ଘର ଭାଙ୍ଗିଦେବାଟା। ମୁଁ ତ କହିଲି, କଲା କଲି କହିଲି। ତେଣୁକରି ମୋର କଷ୍ଟ ସମ୍ପତ୍ତି, ମୁଁ ନିଜେ 25 ବର୍ଷ ହେଲା ସେଠି କଷ୍ଟ କରିଛି, ରାତିଦିନ କଷ୍ଟ କରିଛି, 18 ଘଣ୍ଟା ଖଟୁଥିଲି ସେଠି।
ବ୍ୟକ୍ତି ଜଣ କିଏ ଯିଏ ଆପଣଙ୍କ ନାଁ ନେଇକି
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ଯେଉଁ ବ୍ୟକ୍ତି ନା କାହିଁକି, ଗୋଟେ କଣ୍ଟ୍ରାକ୍ଟର ସବୁବେଳେ କ'ଣ ଚାହିଁବ? ସେ ତ ଚାହିଁବ ନା କୋଟି କୋଟି ଇଜି ମନି ପାଇବା, ତ ତାହା ବନ୍ଦ ହେଇଯାଇଛି। ତ ତେଣୁକରି ଚୋର ଘର ସବୁବେଳେ ଅନ୍ଧାର ହୁଏନି, ସେ ଯେତେ ଚିତ୍କାର କଲେ ମଧ୍ୟ କୌଣସି କାମୟାବ ମିଳିବ ନାହିଁ। ତେଣୁକରି ଆମେ ଆମ କାମ କରି ଚାଲିଛୁ। ଶୁଣନ୍ତୁ, ମୁଁ ତ କାହା ନାଁ ନେଇକରି କାହାକୁ, ଶୁଣନ୍ତୁ, ମୋର ତ ନିର୍ବାଚନ, ପୁରା ନିର୍ବାଚନ ଆପଣ ଦେଖିବେ, ମୁଁ କାହା ବିରୋଧରେ ପଦେ ମଧ୍ୟ କହିନି। ଯଦି ମୁଁ ସରକାରକୁ, ମୋ ସରକାର ଆସିବ ବା ଆମେ ଆମ ଆପଣ ସାଧାରଣ ଲୋକ ଆମକୁ ଦାୟିତ୍ୱ ଦେବେ, ଆଶୀର୍ବାଦ କରିବେ, ଆମେ ଆମ କଥା କହିବା। ଆଜି 1.5 ବର୍ଷ ହେଲା ସରକାରକୁ, ଆଜି ଆମର ଦାୟିତ୍ୱ, ଆମେ କ'ଣ କରିପାରିବା ଲୋକଙ୍କ ପାଇଁ, ସୋସାଇଟି ପାଇଁ ଆମର କଣ୍ଟ୍ରିବ୍ୟୁସନ୍ କ'ଣ ରହିବ। ତେଣୁକରି କାହା କଥା କହିକିରି ଆମେ ଆଗକୁ ମାନେ ଫିଟିଯିବା, ଏ ଉପାୟ କେବେ ମଧ୍ୟ ମୁଁ ଚିନ୍ତା
ଆପଣଙ୍କ ଭାରି ନାରାଟା ପ୍ରଚାର ହଉଥିଲା ନା ଖାଉଙ୍ଗା ନା ଖାନେ ଦୁଙ୍ଗା।
ହଁ, ଏବେ ମଧ୍ୟ ଚାଲିଛି, ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ଆପଣ ଶୁଣନ୍ତୁ, ଜିଲ୍ଲା ସ୍ତରରେ ଯୋଉଠି ବି ପଚାରିବେ ପ୍ରତାପ ନାୟକ,
ଏଇଟା ହଁ, ଇଏ ନାରାଟେ ଫେମସ୍ ହେଇଥିଲା, କନଷ୍ଟିଟ୍ୟୁଏନ୍ସି ଭିତରେ ଆପଣଙ୍କର
ଏବେ ବି ଅଛି, ଏବେ ବି ଅଛି ଏବେ ବି ଅଛି, ଏବେ ବି ଅଛି ସେ କଥା। କେବେ ଶୁଣନ୍ତୁ, ଆମେ ସ୍ପଷ୍ଟବାଦୀ ଲୋକ ଏବଂ ଦେଖିବେ ଗୋଆରେ ମୁଁ 25 ବର୍ଷ ରହିଲି, ସେଠିକାର ଯେଉଁ ଚାଲିଚଳନ ମୁଁ ତା ଦ୍ୱାରା ଇନଫ୍ଲୁଏନ୍ସ ଅଛି। ଗୋଆରେ କରପସନ୍ ନାହିଁ।
ଆଚ୍ଛା।
ତେଣୁକରି ତ ଆଜି ମୁଁ ଏଠି ସମସ୍ତଙ୍କର କଣ୍ଟା ହେଉଛି, ଆଉ ଯେତେ କଷ୍ଟ ହେଲେ ମଧ୍ୟ ମୁଁ କେବେ ମୋ ବିଚାର ଓହରିବିନି।
ପ୍ରତାପ ଭାଇ, କେବେ ମନକୁ ଆସେନି ଯେ ଗୋଆରେ ଅଳ୍ପ ବହୁତ ସମୁଦ୍ର କୂଳ? ଏଇଟା ମୁଁ ବୋଧେ ପ୍ରତ୍ୟେକଟି ନେତାଙ୍କୁ ପଚାରିଛି ସବୁ ଦଳର ନିର୍ବିଶେଷରେ, ବିଜେଡ଼ିର ବି କିଛି ବନ୍ଧୁ ବିଧାୟକ ଅଛନ୍ତି, ସେମାନଙ୍କୁ ପଚାରିଛି ଯେ ତାଙ୍କର କେତେ ଛୋଟିଆ ଜାଗାଟେ, କେତେ ଛୋଟ ସମୁଦ୍ର କୂଳଟେ, କେତେ ବଢ଼ିଆ ଟୁରିଜିମ୍ କରିପାରିଲେ। ଗଞ୍ଜାମ ଜିଲ୍ଲାରେ ଏତେ ସୁନ୍ଦର ସୁନ୍ଦର ସମୁଦ୍ର କୂଳ ଅଛି, ତାକୁ ଡେଭଲପ୍ କରିବା ପାଇଁ କେବେ ଚିନ୍ତା କରିଛନ୍ତି?
ଏବେ ତ ମୁଁ 2 ଦିନ ତଳେ ଆମର ମନ୍ତ୍ରୀ ବିଭୂତି ଭାଇ ସହିତ ଆଲୋଚନା କରୁଥିଲୁ। ବଡ଼ ପ୍ରୋଜେକ୍ଟ ଆସୁଛି ଆମର ଚିଲିକାରେ ଟୁରିଜମ୍ ପାଇଁ।
ଆଚ୍ଛା, କ'ଣ ହବ ସେଠି?
ନିଶ୍ଚୟ ସେଠି ଆୟୁର୍ବେଦିକର ହସ୍ପିଟାଲ ହେବ, ତା ସହିତ ଟୁରିଜମ୍ ପାଇଁ ଗୋଟେ ମାନେ ଗୋଟେ ବିରାଟ ଗୋଟେ ହବ୍, ଟୁରିଜମର ହବ୍ ହେବ ଚିଲିକା। ଦେଖ, ଚିଲିକା ଗୋଟିଏ ଯେଉଁ କଥାରେ ଅଛି, ଆମେ ପିଲାବେଳେ ପାଠ ପଢ଼ିଛୁ, ରହ ରହରେ ବାଷ୍ପୀୟ ଶକଟ ଦେଖିବି ଚିଲିକା ଚାରୁ ଚିତ୍ରପଟ।
ଦେଖିବ କିଛି
ଏ ଯେଉଁ କାହାଣୀ ଅଛି, ସେ କାହାଣୀକି ଆମେ କେବେ ମନେ ପକାଇ ନାହାନ୍ତି, କେବଳ ପଢ଼ି ଦେଇଛନ୍ତି। ଆଜି ଓଡ଼ିଶା ସରକାର ତାକୁ ବାସ୍ତବରେ ରୂପ ଦେବାକୁ ଯାଉଛନ୍ତି। ଗୋଟେ ଟୁରିଜମର ହବ୍ ହେବ। ଦେଖିବେ ନିଶ୍ଚିତ ଭାବେ ଆଗାମୀ ଦିନରେ ବାହାରୁ ଫରେନ୍ କଣ୍ଟ୍ରିରୁ ମଧ୍ୟ ଚିଲିକାକୁ ଆସିବେ ଏବଂ ଯେଉଁ ରୋଜଗାର ନିଶ୍ଚୟ ସେ ପ୍ରକାର ଆମେ ପରିବେଶ ପରିସ୍ଥିତି ସୃଷ୍ଟି କରିବାକୁ ପଡ଼ିବ।
ଯେମିତି ଗୋଆକୁ ଆସୁଛନ୍ତି।
ତ ତା ପାଇଁ ଏବେ ବିଚାର ଚାଲିଛି। ବର୍ତ୍ତମାନ DPR ବି ରେଡ଼ି ହେଇଗଲାଣି। ଆଉ ସେଠି ଟୁରିଜମ୍ ହେବ, ଲୋକ ଆସିବେ, ରୋଜଗାର ପାଇବେ। କାହିଁକି ହେବନି? ଆମ ପାଖରେ ଯେଉଁ ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟ ଅଛି, ତାକୁ ଆମେ ଲୋକଙ୍କ ପାଖରେ କେମିତି ଆଦୃତ ହେବ ତା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। କେଉଁଠି ବିନା ସରକାର ପ୍ରୋତ୍ସାହନରେ କେଉଁଠି ଟୁରିଜମ୍ ଆଗକୁ ଯାଇପାରିବ ନାହିଁ।
ବିଲକୁଲ ଯାଇପାରିବନି, ସରକାର ନ ଚାହିଁଲେ କେମିତି ହେବ ବ୍ୟବସ୍ଥା?
ନିଶ୍ଚୟ। ତେଣୁକରି ଆମେ ଶୁଣନ୍ତୁ, ଯେଉଁ ଯେଉଁ କଥା ଏବେ ଦେଖନ୍ତୁ, ଇଣ୍ଡଷ୍ଟ୍ରି କଥା, ମୁଁ ତ ଭାରତର ପ୍ରାୟ କୋଣ ଅନୁକୋଣ ସବୁଠି ବୁଲି ଦେଇଛି, ସବୁ ଇଣ୍ଡଷ୍ଟ୍ରି ସବୁଠି।
କୋଉଠି କୋଉଠି ଯାଇଛନ୍ତି?
ଆପଣ ମାନେ କାଶ୍ମୀରଠୁ କନ୍ୟାକୁମାରୀ କେଉଁଠି ଆଉ ରଖିନି, ନର୍ଥ ଇଷ୍ଟରୁ ଆରମ୍ଭ କରି ଏପଟେ ପୂର୍ବ ସବୁ ପ୍ରତ୍ୟେକ ରାଜ୍ୟ ବୁଲିଛି।
ଆଚ୍ଛା,
ଆଉ ଯେଉଁଠି ଯେଉଁଠି ଶୁଣନ୍ତୁ, ସେ ବିଚାର ନେଇକି ତ ଆସିଛି। ଦେଖନ୍ତୁ ଜଣେ
ଆପଣ ମୋତେ ଟିକେ ଦର୍ଶକଙ୍କୁ ଜଣାଇବାର ଅଛି ଯେ ପ୍ରତାପ ନାୟକ କେତେ ପଢ଼ିଛନ୍ତି ଆଉ କ'ଣ ପଢ଼ିଛନ୍ତି?
ମୁଁ MBA କରିଛି ଆଜ୍ଞା।
MBA କରିଛନ୍ତି। ତ ଓଡ଼ିଶାରେ MBA ବିଧାୟକ ଜଣଙ୍କୁ ମିଳିଛି ଆମକୁ।
ନିଶ୍ଚୟ।
ଆପଣ ଜବ୍ କରୁଥିଲେ ସେଠି ନା କେମିତି ବୁଲିବା?
ମୁଁ ନାଇଁ, ଜବ୍ ନାଇଁ, ମୁଁ ତ ପ୍ରଥମରୁ ବିଜନେସ୍।
ଆଚ୍ଛା,
ମୁଁ ଯେତେବେଳେ ମୋର ପଢ଼ା ଚାଲିଥିଲା, +2 ପଢ଼ୁଥିଲି, ଜଷ୍ଟ +3 ଫାର୍ଷ୍ଟ ଇୟର୍ ବର୍ଷ, ବାପା ଜଣେ ଟିଚର୍ ଥିଲେ, ଆମର ଜମିବାଡ଼ି ଥିଲା। ତ ବାପା ସବୁବେଳେ ଚାହୁଁଥିଲେ ଯେ ଗୋଟେ ପୁଅ ତ ବାହାରକୁ ଚାକିରି କରୁଛି, କାହିଁକିନା ବଡ଼ ଭାଇ ନାହିଁ, ବଡ଼ ଭାଇ ଆମର ବିଫର୍ମ କରିଥିଲେ, ସେ ବାହାରେ ଚାକିରି କରୁଥିଲେ।
ଆପଣ ଗୋଟେ ପୁଅ? ଆଚ୍ଛା ଆଚ୍ଛା, ଆପଣ ଦ୍ୱିତୀୟ, ଘରେ ଦୁଇ ପୁଅ।
ତ ମୁଁ ଦ୍ୱିତୀୟ, ଆମେ ଦୁଇ ଭାଇ, ଦୁଇ ଭାଇ।
ଆଚ୍ଛା,
ତ ବାପା ଚାହୁଁଥିଲେ ଯେ ଘରର ଜମିର ରକ୍ଷଣାବେକ୍ଷଣ ସହିତ ପୁଅ ପାଖରେ ରହୁ। କିନ୍ତୁ ମୁଁ ସବୁବେଳେ ଗୋଟେ ମୋର ବଡ଼ ବିଚାର ଥିଲା ଯେ ବାପା ସବୁବେଳେ କହୁଥିଲେ, ଦୃଢ଼ ଦୃଷ୍ଟି, କଠିନ ପରିଶ୍ରମ ଏବଂ ଦୃଢ଼ ସଂକଳ୍ପ ଯଦି କରିବ, ନିଶ୍ଚିତ ଭାବେ ସବୁକିଛିକି ହାସଲ କରିପାରିବ।
ହାସଲ କରିପାରିବେ।
କାହିଁକିନା ଦେଖନ୍ତୁ, ମୋ ଘରେ କେହି ମଧ୍ୟ ଗୋଟେ ୱାର୍ଡ଼ ମେମ୍ବର ହେଇନଥିଲେ, ମୁଁ ଆଜି ବିଧାୟକ ହେଇଛି କେବଳ କଷ୍ଟ, ପରିଶ୍ରମ ଏବଂ ମୋ ପାର୍ଟିର ଆଶୀର୍ବାଦ।
ଆପଣ ଯେଉଁ ବାହାରକୁ ଯେଉଁ ସମୟରେ ଯାଉଥିଲେ, ବ୍ୟବସାୟ ପ୍ରପୋଜରେ ଯାଉଥିଲେ, ଆପଣ କ'ଣ ଦେଖୁଥିଲେ ସେଇଠିର ସ୍କେଲ୍ ବା ସେଇଠିର ଯେଉଁ ମ୍ୟାନ୍ ପାୱାର ଭିତରେ ଓଡ଼ିଶା ଭିତରେ କ'ଣ ଫରକ ରହିଛି?
ନା ଦେଖନ୍ତୁ, ମୁଁ ତ ଫାର୍ମା ସେକ୍ଟରରେ ପାଖାପାଖି 25 ବର୍ଷ କାମ କରିଛି। କାମ କଲା ପରେ ମୁଁ ଦେଖିଲି ଯେ ବାସ୍ତବରେ ଓଡ଼ିଆ ଲୋକ ବହୁତ ଟ୍ୟାଲେଣ୍ଟ ଏବଂ ପରିଶ୍ରମୀ। ଆପଣ ଦେଖିବେ, ଭାରତବର୍ଷରେ ଯେତେ ମେଡ଼ିସିନ କମ୍ପାନୀ ଅଛି, ଆମର 40ରୁ 60% ଏଇ ଯେଉଁ ପ୍ଲାଣ୍ଟ ଇନଚାର୍ଜ, ଯାହାକି ପ୍ଲାଣ୍ଟକୁ ଅପରେଟ୍ କରନ୍ତି, ଓଡ଼ିଆ ଲୋକ।
ଆଚ୍ଛା, ବାହାରେ ଯାଇକି
ତ ତେଣୁକରି ସେ ଦକ୍ଷତାଟାକୁ କେହି ଜାଣିପାରନ୍ତିନି କି। ହଁ, ନିଶ୍ଚିତ ଭାବେ।
ତାହେଲେ ଆମେ କାହିଁ ବଦନାମ କେବଳ ଯେ ଆମେ ଯେ ସୁରତ କେବଳ ଯାଉଛୁ?
ତ ନାଇଁ, ସୁରତ ଦେଖନ୍ତୁ, ଇଏ ଗୋଟେ ଟ୍ରେଣ୍ଡ ଚାଲିଛି। ଆମେ ତାକୁ ବଦଳାव ଆଣିବାକୁ ହେଲେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଗୋଟିଏ କଥା କହିଲି ଯେ ସ୍ୱପ୍ନ ଦେଖିଲେ କେବେ ହୁଏନି, ସ୍ୱପ୍ନ ଦେଖିବା ସହିତ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଲି ନା, ବର୍ତ୍ତମାନ ମୋର ନିର୍ବାଚନ ମଣ୍ଡଳୀରେ 70 ଏକର ଗୋଟେ ଅଲରେଡ଼ି ଫାଇଲ୍ ଇଡକୋରେ ପଡ଼ିଛି ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ। ଆଉ 2ଟା ଅନ୍ ପ୍ରୋସେସ୍ ଅଛି, 2ଟା 70 ଏକର, 70 ଏକର, 140 ଏକର, ଆଉ ଗୋଟେ 40 ଏକର। ଏ 4ଟା ଫେଜ୍ରେ ଆମେ ସେଠି କମ୍ପାନୀ କରିବୁ।
ନାଇଁ, ମୋତେ ମୁଁ ଖୋଲିକି ଆପଣଙ୍କୁ କହୁଛି, ଯେତେବେଳେ ଯାଇ କମ୍ପାନୀ କିଛି ହବନି ମୋତେ ଭାରି ବିଶ୍ୱାସ ହୁଏନି, କାହିଁକିନା ରାଜନୈତିକ ଘଡ଼ିସନ୍ଧି ଭିତରେ ସବୁ କିଛି ଫସିଯାଏ।
ଦେଖନ୍ତୁ, ନାଇଁ, ଦେଖନ୍ତୁ, ନାଇଁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆପଣ ପ୍ରୟାସ କଲେ ତ କିଛି ହେବ ନା।
ହଁ, ନିଶ୍ଚିତ।
କିଛି କରିବାକୁ ଆଗ୍ରହ ପ୍ରକାଶ କଲେ ବା କିଛି କାମ କରିବାକୁ ଗଲେ ହିଁ ଆପଣ ସଫଳତା ମିଳିବ। ଆପଣ ତ କିଛି କରିବେନି, ଘରେ ବସି କେମିତି ହେବ? ହେଇପାରିବ କି?
ନିର୍ବାଚନ ଜିତିବାଟା କେତେ ସହଜ ହୁଏ ନା ବହୁତ କଷ୍ଟ ହୁଏ?
ନାଇଁ, ଦେଖନ୍ତୁ, ନିର୍ବାଚନ ଜିତିବାଟା କେବେ ସହଜ ନୁହଁ। ଆପଣଙ୍କୁ ପରିଶ୍ରମ କଲେ, ଦେଖନ୍ତୁ, ଯେତେବେଳେ କମିଶନର ପାଇଁ ମୁଁ କାମ କଲି, ମୋତେ ନିର୍ବାଚନ ପୂର୍ବରୁ 2.5 ବର୍ଷ ପୂର୍ବରୁ ମୋତେ କାମ କରିବାକୁ କହିଥିଲେ। ମୁଁ ସକାଳ 9ରୁ ଉଠୁଥିଲି, ରାତି 11ଟା 12ଟା ଘରକୁ ଫେରୁଥିଲି। ସେତେବେଳେ ନିର୍ବାଚନ ନଥିଲା। କାହିଁକିନା ଦେଖନ୍ତୁ,
କୁହାଯାଇଥିଲା ନିର୍ବାଚନ ଯେହେତୁ କି ଆପଣ ପ୍ରାର୍ଥୀ ବୋଲି ହିଣ୍ଟ ଦିଆଯାଇଥିବ, କିଛି କୁହାଯାଇନଥିଲା।
ନାଇଁ, କୌଣସି ପାର୍ଟି ନାହିଁ। ମୁଁ ଗୋଟେ, ଶୁଣନ୍ତୁ, ମୁଁ ଗୋଟେ ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା।
ମୁଁ ସଦା ସର୍ବଦା ଚେଷ୍ଟା କରୁଛି ମୋ ପାର୍ଟି କେମିତି ଆଗକୁ ଯାଉ।
ଆପଣ ଟିକେ ବୁଗୁଡ଼ା ପାଇଁ ଇଚ୍ଛା ଥିଲା ବୋଧେ ଆପଣଙ୍କର?
ନାଇଁ, ମୋର ଇଚ୍ଛା କେଉଁଠି ନଥିଲା ବୁଗୁଡ଼ା। ନାଇଁ, ବୁଗୁଡ଼ା ନାଇଁ, ବୁଗୁଡ଼ାରେ ସମ୍ପୃକ୍ତ ନାହିଁ।
ବୁଗୁଡ଼ାରୁ ଆପଣ ସମ୍ପୃକ୍ତ ପୂର୍ବରୁ?
ମୁଁ ଯେତେବେଳେ ରାଜନୀତି ଆରମ୍ଭ କରିଥିଲି ବୁଗୁଡ଼ାରୁ କରିଥିଲି। 15 ବର୍ଷ ବୁଗୁଡ଼ା ପାଇଁ କାମ କରିଛି। 15 ବର୍ଷ କଲା ପରେ, ହଁ, ଘର ବୁଗୁଡ଼ା, ବୁଗୁଡ଼ା ପାଇଁ କାମ କରିଥିଲି।
ଘର ବୁଗୁଡ଼ା ବୋଧେ ଆପଣ? ଆଚ୍ଛା,
କିନ୍ତୁ ସେଠି ପାର୍ଟିର ବିଚାର ଅଲଗା ଥିଲା, ପାର୍ଟିର ନିଷ୍ପତ୍ତି ଅଲଗା ଥିଲା।
ସେଠି ଗୋକୁଳ ମଲ୍ଲିକ ପୂର୍ବରୁ ଥିଲେ ବୋଧେ?
ତେଣୁ ହଁ, ନିଶ୍ଚୟ। ନାଇଁ, ତା ପୂର୍ବରୁ ମୁଁ ପାର୍ଟି ପାଇଁ କାମ ତ ଶୁଣନ୍ତୁ, ଆମେ ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା, ପାର୍ଟି ଆମକୁ ଯାହା ନିର୍ଦ୍ଦେଶ ଦେବ ସେଇ ହିସାବରେ ଆମେ କାମ କରୁ।
ନାଇଁ, ବିଲକୁଲ।
ତେଣୁ ପାର୍ଟି ମୋତେ କହିଲା, କବିସୂର୍ଯ୍ୟନଗର ଦେଖ, ମୁଁ ତ କେବେ ପ୍ରାର୍ଥୀ ହେବି ବୋଲି ଜାଣିନଥିଲି କି ପାର୍ଟି ମୋତେ କେବେ କହିନଥିଲା ପାର୍ଟି ତୁମକୁ ସେଠି ପ୍ରାର୍ଥୀ କରାଯିବ।
ଆପଣ କେବେ ଚେଷ୍ଟା କରିନଥିଲେ ଯେ ମୁଁ ଗୋଟେ ବିଧାୟକ ପ୍ରାର୍ଥୀ ହେବି?
ନାଇଁ, ମୁଁ ତ ଶୁଣନ୍ତୁ, ମୁଁ ଯେତେବେଳେ ନିର୍ବାଚନ ପୂର୍ବରୁ ସବୁ ବାୟୋଡାଟା ଦିଅନ୍ତି, ମୁଁ କେବେ ବାୟୋଡାଟା ଦେଇନି କି କାହା ପାଖରେ ନାଇଁ, ମୁଁ ବାୟୋଡାଟା ଦେଇନି କି କାହାକୁ ଆପ୍ରୋଚ୍ କରିନି ମୋତେ ପ୍ରାର୍ଥୀ କରାଯିବ ବୋଲି।
ଆପଣ ଦେଇନଥିଲେ ଏଥର ବାୟୋଡାଟା? ଆଚ୍ଛା,
ମୋ ପାର୍ଟି ଭାବିଲା ଯେ ପ୍ରତାପ ନାୟକ ପାଖରେ କିଛି ଦକ୍ଷତା ଅଛି ଏବଂ ପାର୍ଟିକୁ ଆଗକୁ ନେଇପାରିବ, ସେ ପାର୍ଟିର ନିଷ୍ପତ୍ତି ଥିଲା।
ଆପଣ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇଲେ, କ୍ୟାଣ୍ଡିଡେଟ୍ ଘୋଷଣା ହେଉଥାଏ, ମୁଁ ମାନେ ମୋର ବ୍ୟକ୍ତିଗତ ଅଭିଜ୍ଞତା, ଲତିକା ପ୍ରଧାନଙ୍କ ବିପକ୍ଷରେ କିଏ ଛିଡ଼ା ହେବେ ତାକୁ ନେଇ କଳ୍ପନା ଜଳ୍ପନା ଚାଲିଥାଏ। ମୋ ଲତିକା ସେ ସମୟରେ ବହୁତ ପାୱାରଫୁଲ୍ ଥିଲେ ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ବିଜେଡ଼ିର ପାର୍ଟି ଅଫିସ୍ ପ୍ରତିଷ୍ଠା ବେଳେ ବି ସେ ଥିଲେ। କୁହାଯାଉଥିଲା ଯେ ଲତିକାଙ୍କର ଏଥର ଜିତିବାଟା ଭାରି ସୁନିଶ୍ଚିତ, ଆଉ ଯେହେତୁ ବହୁତ ଥର ଜିତିଛନ୍ତି ଏଥର ମଧ୍ୟ ଜିତିବେ। ସେଇ ମେସେଜଟା ଆପଣଙ୍କୁ ଯାଉଥିଲା ନା ଯାଉନଥିଲା?
ନା, ଦେଖନ୍ତୁ, ମୋ ପାର୍ଟି ମୋତେ ଶିଖେଇଛି, ସାମ୍ନାରେ କିଏ ଅଛି ଦେଖନ୍ତୁନି।
ଆପଣ ଦେଖୁନଥିଲେ ଲତିକା ଅଛନ୍ତି ବୋଲି?
ମୋ ସାମ୍ନାରେ କେହି ନାହିଁ, ସାମ୍ନାରେ କେହି ଅଛି ମୁଁ ଦେଖିବିନି।
ଆଚ୍ଛା। ହୁଁ
ମୋର ଗୋଟିଏ କଥା ହେଲା ପାର୍ଟିକୁ ଆଗକୁ ନେବା, କେମିତି ଲୋକଙ୍କୁ ସଂଗଠିତ କରିବା ଏବଂ ନିଜ ତରଫା କେମିତି ଲୋକକୁ ଆକର୍ଷିତ କରିବା, ସେଇଟା ହେଲା ଆମର ମୁଖ୍ୟ ଦାୟିତ୍ୱ ଥିଲା।
ହୁଁ
ଆଉ ସେ କାମଟା ମୁଁ ସୁରୁଖୁରୁରେ କରୁଥିଲି। ଦେଖନ୍ତୁ, ମୁଁ ବଡ଼ ବଡ଼ ମିଟିଂ କରୁନଥିଲି, ମୁଁ ପଞ୍ଚାୟତ ଆଗରେ ଧାରଣା ଦେଉଥିଲି, ପଞ୍ଚାୟତର ସମସ୍ୟା ଯାହା ଥିଲା ଲୋକଙ୍କୁ ବୁଝୁଥିଲି ଏବଂ ନିଜେ ମୁଁ ଅଫିସରେ ଷ୍ଟାଫ୍ ରଖିଥିଲି। ଲୋକଙ୍କ ପାଇଁ ରାସନ କାର୍ଡ଼ ହେଉ, ଭତ୍ତା ହେଉ, ସେମାନେ ଫ୍ରି ଅଫ୍ କଷ୍ଟରେ ମୁଁ ସେମାନଙ୍କ ପାଇଁ କାମ କରୁଥିଲି ଏବଂ ଧୀରେ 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 ଲୋକଙ୍କ ପାଖରେ ଆଦୃତ ବଢ଼ିଲା। ଦେଖନ୍ତୁ, ଯେକୌଣସି କାମକୁ କରିବାକୁ ହେଲେ ସାଧାରଣ ଲୋକ ସହିତ ଆମକୁ ମିଶିବାକୁ ପଡ଼ିବ। ସାଧାରଣ ଲୋକଙ୍କ ପ୍ରତି ଆମ ପ୍ରତି ଯେଉଁ ଭରସା, ସେ ଭରସାଟା ତିଆରି କରିବାକୁ ପଡ଼େ, ସେ ବିଶ୍ୱାସଟା ସେମାନଙ୍କ ପାଖରେ ତାଙ୍କ ପାଖରେ ଆଣିବାକୁ ପଡ଼େ।
ହୁଁ ହୁଁ
ସେ କାମଟା ମୁଁ ନିର୍ବାଚନ ପୂର୍ବରୁ କରିସାରିଥିଲି।
କାଳେ ଇଏ ବି ଗୋଟେ କଥା ହୁଏନି କି ଯେ ଆସ୍କା ନିର୍ବାଚନ ମଣ୍ଡଳୀରେ ଲତିକା ରଞ୍ଜିତାଙ୍କ ଫାଇଟ୍ରେ ପ୍ରତାପ ବାଜି ମାରିନେଲେ?
ନାଇଁ, ସେ କଥା ସମ୍ପୂର୍ଣ୍ଣ ମିଛ। କାହା କାହା ଭିତରେ ଆମେ ଶୁଣନ୍ତୁ, ମୁଁ କେବେ ଆମେ କେବେ ମଧ୍ୟ ଆମେ କେବେ ବି ପ୍ରତିବାଦ ଦେଖିନଥିଲୁ।
ବିଜେପିର ଭୋଟ ଥିଲା ସେଠି।
ହଁ, 2019ରେ ତ ସେଠି 44 ଭୋଟ ପାଇଥିଲା ଆମର ପ୍ରାର୍ଥୀ ଯିଏ ଥିଲେ, 44 ଭୋଟ ପାଇଥିଲେ। ଏବେ ବର୍ତ୍ତମାନ ଏଥର ମୁଁ 80,000 ଭୋଟ ପାଇଛି। ତ ନିଶ୍ଚିତ କେଉଁଠି ନା କେଉଁଠି ଆମେ କାମ କରିଛୁ, ପରିଶ୍ରମ କରିଛୁ ଏବଂ ମୋଦିଜୀଙ୍କର ଆଶୀର୍ବାଦ।
ଡବଲ ହେଇଛି ପାଖାପାଖି।
ଦେଖନ୍ତୁ, ଯେତେବେଳେ ମୋଦିଜୀ ଆସିଥିଲେ ଗଞ୍ଜାମ ଜିଲ୍ଲାକୁ, ସେ ସେତେବେଳେ କହିଦେଇଥିଲେ ଯେ 4 ତାରିଖରେ ରେଜଲ୍ଟ ଆସିବ ଏବଂ 10 ତାରିଖରେ ସରକାର ହେବ, ଆଉ ତୁମେ ସମସ୍ତେ ଅପେକ୍ଷିତ ରହିଲ ଶପଥ ଗ୍ରହଣକୁ ଯିବା ପାଇଁ।
ଫାର୍ଷ୍ଟ ପେଜରେ ଶପଥ।
ଆଉ ଏ କଥାଟା, ହଁ, ଥିଲି ସେ କଥାଟା।
ଆପଣ ସେଇ ମଞ୍ଚରେ ଥିଲେ, ଆପଣ ସେତେବେଳେ ଲାଗିଲା ଯେ ନାଇଁ ଏଥର ମୁଁ ଜିତୁଛି?
ନା, ନିଶ୍ଚିତ। ଶୁଣନ୍ତୁ, ଆମେ 8 ମାସ ଆଗରୁ ଜାଣିଥିଲୁ, ଆମେ ପରିଶ୍ରମ କରୁଥିଲୁ, ମୋ ପାର୍ଟିର ଯିଏ ପ୍ରାର୍ଥୀ ହେଉନା କାହିଁକି ଆମେ ତାକୁ ଜିତେଇବୁ ନିଶ୍ଚୟ।
ଆପଣ 8 ମାସ ଆଗରୁ ଜାଣିଥିଲେ ଯେ ଜିତିବେ ବୋଲି?
ଆମେ ତାର ଆମର ଇଣ୍ଟରନାଲ୍ ଯେଉଁ ରିପୋର୍ଟ ରହୁଥିଲା, ଆମେ ବି ଗୋଟେ ଏଜେନ୍ସି ଲଗେଇଥିଲୁ ଯେ କେଉଁଠି ନା କ'ଣ କେମିତି କ'ଣ ଚାଲିଛି, କ'ଣ ଚାଲିଛି, କିଏ ପ୍ରାର୍ଥୀ ହେଲେ କ'ଣ ହେବ।
ଆଚ୍ଛା।
ନିଶ୍ଚିତ ଭାବେ ପ୍ରାର୍ଥୀ ପାର୍ଟି ତ ତାର ଆସେସମେଣ୍ଟ କରୁଛି ନା।
ଆପଣ ବିଧାନସଭାରେ ଗୋଟେ ପ୍ରଶ୍ନ ଉଠେଇଥିଲେ, ମୋର ମନେ ଅଛି, ସେଇ ପ୍ରୋସିଡ଼ିଂରେ ମୁଁ ବି ଥିଲି, ଯେ ଆପଣ କହିଲେ ଯେ ଗଞ୍ଜାମରେ ମଦର ମଞ୍ଜି ବୁଣି ଦେଇଛି ବିଜେଡ଼ି।
ନିଶ୍ଚୟ।
କେଉଁଠି ମଞ୍ଜି ବୁଣିଲା, କେଉଁ ମଦର ହେଲା? ମଦକୁ ନେଇକି ତ ଚିକିଟି ସବୁବେଳେ ବଦନାମ ଥାଏ। ଆପଣ ପୁରା ଗଞ୍ଜାମ କଥା କହିଲେ।
ନା, କମିଶନର ମଧ୍ୟ ସେଥିରୁ ବାଦ ପଡ଼ିନି।
ଆଚ୍ଛା,
ମୁଁ ତ ଆଜି ପର୍ଯ୍ୟନ୍ତ ସେଠି ଷ୍ଟ୍ରଗଲ୍ କରୁଛି କେମିତି ଏ ଯେଉଁ ବିଷାକ୍ତ ମଦ ବନ୍ଦ ହେବ। କିନ୍ତୁ କୋଉଠି ନା କୋଉଠି ହଁ ଚାଲିଛି।
କବିସୂର୍ଯ୍ୟନଗରରେ ଚାଲିଛି ବିଷାକ୍ତ ମଦ ବେପାର?
ବର୍ତ୍ତମାନ ସ୍ଥିତିରେ ଯେଉଁ ବର୍ଷେ 5-4 ମାସ ଭିତରେ କମିଛି, ବହୁତ କମିଛି।
କମିଛି ମାନେ ଏବେ ବି ଚାଲିଛି ତା ମାନେ?
ଶୁଣନ୍ତୁ, ନାଇଁ, କମିଛି ମାନେ ଦେଖନ୍ତୁ, ଜଙ୍ଗଲ ରାସ୍ତା, ଜଙ୍ଗଲ ଭିତରେ ମଦ ତିଆରି କରିବେ, ସେ ତ ମାଫିଆ ମାନେ ଅଛନ୍ତି ନା।
ଆଚ୍ଛା,
ସେ ମାଫିଆ ମାନେ କିଏ, କାହା ସହିତ ସେମାନେ ସମ୍ପୃକ୍ତି? ଯେଉଁମାନେ 24 ବର୍ଷ ଶାସନ କରୁଥିଲେ ସେମାନଙ୍କ ସହିତ ସମ୍ପୃକ୍ତି। ସେମାନେ କୋଉଠି ନା କୋଉଠି ଚୋରି କରୁଛନ୍ତି, ତ ସେଇଥିପାଇଁ ତ କାରବାଇ ହେଉଛି ନା। ବର୍ତ୍ତମାନ ଆପଣ ଦେଖିବେ କମିଶନ ନିର୍ବାଚନରେ ବହୁତ ପାଖାପାଖି 80% ଏ ଯେଉଁ ଚୋରି ମଦ କମିଲାଣି।
ଚୋରି ମଦ କେଉଁଠୁ ଆସେ, କେମିତି? ଏଇଟା ଗୋଟେ ସିଣ୍ଡିକେଟ୍ ଚାଲୁଛି।
ନା, ଏଇଟା ତ ସିଣ୍ଡିକେଟ୍ ନା। ଆପଣ ଦେଖିବେ ଜଙ୍ଗଲ ଭିତରେ ସେମାନେ କରନ୍ତି। ଆଉ 7-8 ମାସ ପୂର୍ବରୁ ଆପଣ ଦେଖିଥିବେ ଖଲିକୋଟରେ ମଧ୍ୟ ଚଢ଼ାଉ ହୋଇଥିଲା, ଚଢ଼ାଉ ହୋଇଥିଲା, ଚଢ଼ାଉ ହେଉଛି, ମଝିରେ ମଝିରେ ଚଢ଼ାଉ ହେଉଛି।
ମଦ ମୃତ୍ୟୁ, ହଁ, ଚଢ଼ଉ ବି ତ ହେଉଛି।
ତେଣୁକରି ଜଙ୍ଗଲ ଭିତରେ ରହୁଛି, ତାଙ୍କର ଗୋଟେ ସିଣ୍ଡିକେଟ୍ ରହୁଛି। ପୂର୍ବରୁ ସେମାନେ ଯେଉଁ କରୁଥିଲେ, ବର୍ତ୍ତମାନ ଧୀରେ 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 ସେ କମିକି ଆସୁଛି। ଆପଣ ଗୋଟେ କାମଟା ଯେତେବେଳେ ଗୋଟେ ଦୀର୍ଘ ଦିନ ହେଲା ହେଇ ଆସୁଛି, ତ କମିବାଟା ଏତେ ସହଜ ନାହିଁ, ତାକୁ ଧୀରେ ଧୀରେ କମିବ।
ବିଧାୟକ ହେବା ପୂର୍ବରୁ ପ୍ରତାପ ନାୟକ ଅଧିକାରୀଙ୍କ ସହ କଥା ହେଉଥିଲେ ଜିଲ୍ଲାର?
ହଁ, ମୁଁ ସମସ୍ତ ସହିତ କଥା ହେଉଥିଲି।
ଏବେ କଥା ହଉଛନ୍ତି?
ଏବେ ବି କଥା ହେଉଛି।
ଏବେ ଟିକେ ଧମକଉଛନ୍ତି ନା ନର୍ମାଲ କଥା ଶୁଣି ଯାଉଛନ୍ତି
ନାଇଁ ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆମେ କାମଟା କାହା ଦ୍ୱାରା କରିବା?
ଅଧିକାରୀ?
ଅଧିକାରୀଙ୍କ ଦ୍ୱାରା କରିବା। ତେଣୁକରି ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରହିଲେ ହିଁ କାମ ହେବ। ତେଣୁ ଆମେ ଭଲ ସମ୍ପର୍କ ରଖି, ଶୁଣନ୍ତୁ, ମୋ ପାର୍ଟି କହୁଛି ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ଏବଂ କାମକୁ ବିକାଶମୂଳକ ଯେଉଁ କାମ ଅଛି ସେ କାମ ତୁରନ୍ତ କର। ଆମେ ବିନା ଭଲ ସମ୍ପର୍କରେ କୌଣସି କାମ ହେଇପାରିବ ନାହିଁ। ଆଉ ଶୁଣନ୍ତୁ, ଯେଉଁ ଅଫିସର ମାନେ ବଦମାସି କରନ୍ତି ତାଙ୍କୁ ନିଶ୍ଚୟ ଭାବେ କଥା କହିବାକୁ ପଡ଼େ।
ନାଇଁ, ହଁ ହଁ, ମୁଁ ସେଇ କଥା ପଚାରୁଛି।
ଆଉ ସେ କଥା ଶୁଣୁନାହିଁ, ଯେଉଁମାନେ ବଦମାସି କରନ୍ତି ତାଙ୍କୁ ନିଶ୍ଚିତ ଭାବେ ତାଗିଦ କରିବାକୁ ପଡ଼ିବ ନା, ବିନା ତାଗିଦରେ କୌଣସି କାମ ହେଇପାରିବନି।
ମୁଁ ସେଇ ଯେତେବେଳେ ଅଧିକାରୀମାନଙ୍କ ଗୋଟେ ଅଭିଯୋଗ ଥିଲା, ଏଇ ଯେଉଁ ଏଇ ନିର୍ବାଚନ ବୋଧେ ସେ ଅଭିଯୋଗଟା ସବୁଠୁ ବଡ଼ ଆସିଲା ଯେ ସେ ପୋଲିସ ଅଧିକାରୀ ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ, ସମସ୍ତେ କାଳେ ବିଜେଡ଼ି ପାଇଁ କାମ କରୁଛନ୍ତି। ତ ବିଜେଡ଼ି ପାଇଁ ସେ କାମ କରୁଥିଲେ ପ୍ରାୟତଃ। ତ ଏବେ ବର୍ତ୍ତମାନ ସେ ଅଧିକାରୀ ଅଛନ୍ତି, ନେତା ବଦଳିଗଲେ, ଶାସନ ବଦଳିଗଲା, ତ ଏବେ ବାବୁମାନେ କଥା ଶୁଣୁଛନ୍ତି ନା ବିଧାୟକଙ୍କ ନା ଶୁଣୁନାହାନ୍ତି?
ନାଇଁ ନାଇଁ, ଦେଖନ୍ତୁ,
ଏଇଟା ମୋର ଜାଣିବାର ଅଛି ଯେ।
ଦେଖନ୍ତୁ, ମୁଁ ସ୍ପଷ୍ଟବାଦୀ ଲୋକ, ମୁଁ ନ୍ୟାୟରେ ରହିବି।
ହଁ,
ଯେଉଁଠି ଅନ୍ୟାୟ ହେଉଛି ସେ ଯେକୌଣସି ବ୍ୟକ୍ତି ହେଉନା କାହିଁକି ମୁଁ ତାର କେବେ ସାଥ ଦିଏନି। ତ ତେଣୁକରି କୌଣସି ଅଫିସରକୁ ବାଧ୍ୟତା କରିବା କିଛି ଆବଶ୍ୟକତା ପଡ଼ୁନି ମୋ ପାଇଁ।
ପଡ଼ୁନି ବର୍ତ୍ତମାନ ସମୟରେ।
ନାଇଁ, ଆବଶ୍ୟକ ପଡ଼ୁନାହିଁ।
ଆଗରୁ
ମୁଁ ତ ଶୁଣନ୍ତୁ, ମୁଁ ସମସ୍ତଙ୍କୁ କହିଦେଇଛି, ମୋ କାର୍ଯ୍ୟକର୍ତ୍ତା ବି କହିଦେଇଛି ଯେ ଆମେ ସଦାସର୍ବଦା ଶୃଙ୍ଖଳିତ ରହିବା। ଆପଣ ଦେଖନ୍ତୁ, କବିସୂର୍ଯ୍ୟନଗର ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ସମସ୍ୟା ଆସିବନି, କାହିଁକିନା ସବୁ କାର୍ଯ୍ୟକର୍ତ୍ତା ଆମର ଜାଣିଛନ୍ତି। ଏବଂ ଡିସିପ୍ଲିନ୍ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ସବୁବେଳେ ଡିସିପ୍ଲିନ୍କୁ ବିଶ୍ୱାସ କରେ।
ନାଇଁ, ଆଗରୁ ବାବୁମାନଙ୍କ ପାଇଁ ଗୋଟେ ତାଗିଦ କରିବାକୁ ବର୍ତ୍ତମାନ ପଡ଼ୁଛି ନା? ମାନେ ମୋର ସିଧା ପ୍ରଶ୍ନ ଯେ ପଡ଼ୁଛି ନା ପଡ଼ୁନି, ଆବଶ୍ୟକତା ପଡ଼ୁନି?
ନାଇଁ ନାଇଁ, ମୁଁ ଆପଣଙ୍କୁ ମୁଁ କହିଲି ନା, ଦେଖନ୍ତୁ, ସମସ୍ତଙ୍କ ପାଇଁ ପାଖାପାଖି 99% ଲୋକକୁ ଆବଶ୍ୟକତା ପଡ଼ୁନି।
ଆଚ୍ଛା, ଆପଣ କଥାକୁ ଏଡ଼େଇବେନି, ଉତ୍ତରଟେ ଦେବେ ବୋଲି ଆଶା କରୁଛି ମୁଁ।
ନିଶ୍ଚୟ।
ସେ ସ୍ପଷ୍ଟବାଦୀ ଆପଣ ବହୁତ ଆଉ ବଢ଼ିଆ, ସବୁ କଥାକୁ ବିନା ଏଡ଼େଇକି ବୋଧେ କୌଣସି ନେତା ଉତ୍ତର ଦେବାଟା ବହୁତ କ୍ୱଚିତ। ଆପଣ ପାଣ୍ଡିଆନକୁ ନେଇକରି ନିର୍ବାଚନ ଲଢ଼ିଲେ, ପାଣ୍ଡିଆନକୁ ନେଇକି ନିର୍ବାଚନ ବୈତରଣୀ ପାର ହେଲେ ବି କୁହାଯାଏ, 1.5 ବର୍ଷ ହେଇଗଲା, କ'ଣ ହେଇଛି ପାଣ୍ଡିଆନଙ୍କର?
ନାଇଁ ଦେଖନ୍ତୁ, ଆମେ ଯେଉଁଟାକି ପାଣ୍ଡିଆନଙ୍କ ଯେଉଁ ସମସ୍ୟାଟା ସେଟା ସେ ଦଳ ପାଇଁ ଥିଲା, ଆମ ପାଇଁ ନଥିଲା।
ଆପଣଙ୍କ ଜିଲ୍ଲାର ପଡ଼ୋଶୀ ଜିଲ୍ଲା, ଆପଣଙ୍କର ମୁଖ୍ୟମନ୍ତ୍ରୀ ସେଇଠୁ ଥିଲେ, ଗଞ୍ଜାମ ଜିଲ୍ଲାରେ ପାଣ୍ଡିଆନର ବହୁତ ଫୋକସ୍ ଥିଲା ପାଣ୍ଡିଆନଙ୍କର।
ନାଇଁ ନାଇଁ, ଦେଖନ୍ତୁ, ନାଇଁ, ମୁଖ୍ୟମନ୍ତ୍ରୀ ଥିଲା, ଦେଖନ୍ତୁ, ସେ ଯାହା ବି କରୁଥିଲେ ବିଜେଡ଼ି ପାଇଁ କରୁଥିଲେ, ଆମ ପାଇଁ ନାହିଁ। ଆମେ ଶୁଣନ୍ତୁ, ଗୋଟିଏ କଥା ଆସିଲା ଯେଉଁ ଓଡ଼ିଆ ଅସ୍ମିତା କଥା। ଦେଖନ୍ତୁ, ଆଜି ଓଡ଼ିଶାରେ ପାଖାପାଖି 30% ଲୋକ ଓଡ଼ିଆ କହିପାରୁନାହାନ୍ତି, ଓଡ଼ିଆ ଲେଖିପାରୁନାହାନ୍ତି।
ଏବେ ଯାଏ
ହଁ, ଆପଣ ଦେଖନ୍ତୁ, ଓଡ଼ିଆ କହିଲେ ବି ଓଡ଼ିଆ ଲେଖିପାରୁନାହାନ୍ତି। ଦୁର୍ଭାଗ୍ୟ ଏଇଥିପାଇଁ। ଓଡ଼ିଆ ଅସ୍ମିତା କ'ଣ? ଓଡ଼ିଆ ଅସ୍ମିତା ହେଉଛି ଯେଉଁ ଆମର ମହାପୁରୁଷମାନେ 1936 ମସିହାରେ।
ସେଇଟା ଲେଖିପାରୁନାହାନ୍ତି, କହିପାରୁନାହାନ୍ତି, ସେଇଟାରେ କ'ଣ ସରକାରର ଦାୟୀ ରହିବେ?
ନାଇଁ, ସରକାର ଦାୟୀ ନୁହଁ, ସରକାର ନିଶ୍ଚିତ କେଉଁଠି ନା କେଉଁଠି ଦାୟୀ। ଆପଣ ଦେଖିବେ ପ୍ରତ୍ୟେକ ରାଜ୍ୟରେ ମୁଁ ଯେତେବେଳେ ଯାଉଛି, ମୁଁ ଆପଣ କହିଲି ନା, ପ୍ରତ୍ୟେକ ରାଜ୍ୟକୁ ବୁଲୁଛି, ଯେଉଁଠି ବି ଯିବି ସେଠି ସ୍ଥାନୀୟ ଭାଷାରେ ଲେଖା ହେଉଛି, ଯାହା ବି ଡ୍ରାଫ୍ଟିଂ ହେଉଛି।
ହଁ ହଁ, ସ୍ଥାନୀୟ ଭାଷାରେ ବୋର୍ଡ ବି ରହୁଛି।
ତ ଏଇଟା ଗୋଟେ 24 ବର୍ଷ ଭିତରେ ଦେଖନ୍ତୁ, 24 ବର୍ଷ ଭିତରେ ଦେଖନ୍ତୁ, ଗୋଟେ IAS officer ଆସୁଛି, ସେ ଯେତେବେଳେ ଆସୁଛି ସେ ତାକୁ ସେ ଲୋକାଲ୍ ଭାଷା ଶିଖିବାକୁ ପଡ଼ୁଛି ନା ନାହିଁ?
ଶିଖୁଛି, ଶିଖୁଛନ୍ତି।
ସେ ଲେଖିବା ବି ଶିଖିବାକୁ ପଡ଼ୁଛି, କହିବାରେ ଶିଖିବାକୁ ପଡ଼ୁଛି, ଅସୁବିଧା କେଉଁଠି ଅଛି? ତେଣୁ ଧୀରେ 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 ଦେଖନ୍ତୁ, 24 ବର୍ଷ ବହୁତ ସମୟ ଅଛି, ତାକୁ ଧୀରେ ଧୀରେ ଆମେ।
ନାଇଁ, ମୋର ପ୍ରଶ୍ନ ସେ ପାଣ୍ଡିଆନଙ୍କ ପାଖରେ। ପାଣ୍ଡିଆନକୁ ନେଇକି ସବୁ ସେଣ୍ଟର ପଏଣ୍ଟରେ ପଲିଟିକ୍ସ ହେଲା। ଆପଣ ବିଜେପି ବିଧାୟକ ହେଇକି ଆପଣଙ୍କ କନଷ୍ଟିଟ୍ୟୁଏନ୍ସିରେ ପଚାରୁଛନ୍ତି ନା ନାଇଁ ଯେ ପାଣ୍ଡିଆନ କୁଆଡ଼େ ଗଲେ ଏବେ, ପାଣ୍ଡିଆନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା କି?
ନାଇଁ ନାଇଁ, ଦେଖନ୍ତୁ, ପାଣ୍ଡିଆନ ସହିତ ଆମର କୌଣସି ସମ୍ପର୍କ ନାହିଁ। ପାଣ୍ଡିଆନ କେବଳ ବିଜେଡ଼ି ପାଇଁ ହେଡ଼େକ୍ ଥିଲେ, ଆମ ପାଇଁ ତ ଗୋଟେ ମୁଦ୍ଦା ଥିଲା, ଯେଉଁଟାକି ପ୍ରତ୍ୟେକ କାମରେ ଗଣତନ୍ତ୍ରକୁ ହତ୍ୟା କରି ସେ ଯେଉଁ କାମ କରୁଥିଲେ। ବର୍ତ୍ତମାନ ଆଜି ଲୋକ ଆଜାଦ, ଲୋକ କାମ ପାଉଛନ୍ତି।
ମୁଦ୍ଦାରେ ଆପଣ ପାସ୍ ବି ହେଇଗଲେ ବୋଧେ।
ହଁ, ନିଶ୍ଚୟ। କାହିଁକି ନା ଶୁଣନ୍ତୁ, ସେଇଟା ବିଜେପି ପାଇଁ ସମସ୍ୟା ନଥିଲା, ସେଇଟା ବିଜେଡ଼ି ପାଇଁ ସମସ୍ୟା ଥିଲା।
ଆଚ୍ଛା,
ଆଜି ପାଣ୍ଡିଆନ ମୁଦ୍ଦାଟା ବିଜେଡ଼ି ପାଇଁ ସମସ୍ୟା ଥିଲା। ଆଜି ଲୋକ ସ୍ୱତନ୍ତ୍ର ଭାବେ କାମ କରିପାରୁଛନ୍ତି, ନିଜ କଥା କହିପାରୁଛନ୍ତି। ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ପାଖରେ ମଧ୍ୟ ନିଜେ ଗ୍ରିଭେନ୍ସ ରଖିପାରୁଥିଲେ, ପୂର୍ବରୁ ହେଇପାରୁନଥିଲା ସେ କାମଟା।
ଏଇଟା ତ ଠିକ କଥା। ହଁ, ମୁଖ୍ୟମନ୍ତ୍ରୀ ଆକ୍ସେସିବିଲିଟି ହେଇଛନ୍ତି ସମସ୍ତ ପାଖରେ।
ହଁ, ନିଶ୍ଚୟ, ଏଇଟା ହିଁ ମୁଦ୍ଦା ଥିଲା। ପାଣ୍ଡିଆନ ଆମ ପାଇଁ କୌଣସି ମୁଦ୍ଦା ନଥିଲା। ଖୋଲା ଖୋଲି ଭାବେ ଯେକୌଣସି ମିଡ଼ିଆ ତାର କଥାକୁ ରଖିପାରୁଛି। ପୂର୍ବଦିନ ଆପଣ ଦେଖନ୍ତୁ, ମିଡ଼ିଆକୁ କଥା କହିବାକୁ ଦେଉନଥିଲେ, ଆପଣ ଆସେମ୍ବଲି ଭିତରୁ ଯାଇପାରୁନଥିଲେ, ସଚିବାଳୟ ଭିତରୁ ଯାଇପାରୁନଥିଲେ। ଆଜି ଆମେ ଗଣତନ୍ତ୍ରକୁ ବିଶ୍ୱାସ ରଖିକି କାମ କରୁଛୁ, ସମସ୍ତେ ସ୍ୱତନ୍ତ୍ର ଅଛି, ସେଇ କଥାକୁ ସେମାନେ ଲୁଚେଇ ରଖୁଥିଲେ। ଆଜି ଆମେ ଯେକୌଣସି କଥା ଅଛି ତାକୁ ଆମେ ଖୋଲାଖୋଲି ଚ୍ୟାଲେଞ୍ଜ କରି କାମ କରିବାକୁ ଚେଷ୍ଟା କରୁଛୁ।
ପ୍ରତାପ ଭାଇଙ୍କ ଜୀବନଟା ଟିକେ ବଦଳିଛି କି ବିଧାୟକ ହେବା ପରେ?
ନାଇଁ ନାଇଁ, ମୁଁ ତ ଯେମିତି ଥିଲି ସେମିତି ଅଛି, ମୁଁ ଯେମିତି ଥିଲି ସେମିତି ଅଛି। ମୁଁ ତ ଗାଁରେ ରହୁଛି, ମାନେ ଗାଁ ଗାଁରେ ବୁଲୁଛି, ରାତି ରହୁଛି। ଆମ ପାଇଁ
ନାଇଁ, ବିଧାୟକ ହେଲା ପରେ ଟିକେ ଫୋନ ବ୍ୟସ୍ତ ହେଇଯାଏ, ଲୋକଙ୍କୁ ଭେଟିବାଟା ଟିକେ ଦୂର ହେଇ।
ନାଇଁ, ଫୋନ୍ ଦେଖନ୍ତୁ, ମୁଁ ଶୁଣନ୍ତୁ, ଲୋକଙ୍କ ସହିତ ମୁଁ ସଦାସଦା ଭେଟେ।
କିନ୍ତୁ ଦେଖନ୍ତୁ, ଏତେ ଲୋକ, 3 ଲକ୍ଷ ଲୋକର ପ୍ରତିନିଧି ମୁଁ, ତ ସମସ୍ତଙ୍କର ଫୋନ୍ ଉଠାଇବାଟା କଷ୍ଟ ହେଉଛି ଲୋକଙ୍କର।
ନିର୍ବାଚନ ମଣ୍ଡଳୀ
ଲୋକ ମୁଁ ସିଧାସଳଖ ମାନେ ପବ୍ଲିକ ଟିକେ କହିଦେଉଛି।
ଆଗରୁ ପ୍ରତାପ ନାୟକ ଯେମିତି ପ୍ରତାପ ଭାଇ ହେଇକି ଦେଖା କରୁଥିଲେ, ଏବେ ବି
ଏବେ ମଧ୍ୟ ଭାଇ, ଏବେ ବି ଭାଇ। ଆମର ଶୁଣନ୍ତୁ, ବିଜେପିରେ ବଡ଼ ହଉ ସାନ ହଉ କିଛି ନାହିଁ, ସବୁ ଭାଇ ଭାଇ।
ସିଏମ୍ ମଧ୍ୟ ଭାଇ, ମୁଖ୍ୟମନ୍ତ୍ରୀ ବି।
ତେଣୁକରି ଆପଣ ଦେଖିବେ, ମୁଁ କହୁଛି, ମୋ ନିର୍ବାଚନରେ ଯିବେ, ମୋତେ ଯେକୌଣସି ବ୍ୟକ୍ତି ଖୋଲା ଆସିକି ଭେଟି ପାରିବେ। ମୋ ପାଇଁ କୌଣସି ପ୍ରକାର ମିଡ଼ିଲ୍ ମ୍ୟାନ୍ର ଆବଶ୍ୟକତା ନାହିଁ।
ଆଚ୍ଛା
ମୁଁ ଆଇବିରେ ବସୁଛି ବା ଯେଉଁଠି ବି ମିଟିଂ କରେ, ସାଧାରଣତଃ ମିଶନ୍ତି। ତାପରେ ଦେଖନ୍ତୁ, ମୁଁ 2 ଦିନ ତଳେ ଗୋଟେ ପଞ୍ଚାୟତ ବୁଲିଛି। ମୁଁ ଘର ଘର ବୁଲେ।
ଆଚ୍ଛା।
ଯେବେ ମୁଁ ଯାଏ, ଚାଲି ଚାଲିକିରି ଦିନରେ 15 କିଲୋମିଟର 20 କିଲୋମିଟର ଚାଲି ଚାଲିକିରି ଲୋକଙ୍କୁ ମିଶିକିରି ଆସେ। ସକାଳୁ ଆରମ୍ଭ କରେ, ସକାଳ 8 9ଟାରୁ ଆରମ୍ଭ କରେ, ପୁଣି ରାତି 8 9ଟା ପର୍ଯ୍ୟନ୍ତ।
ଆପଣ ଅନେକ ଜାଗା ବୁଲିଲା ପରେ କବିସୂର୍ଯ୍ୟନଗରରେ ନିର୍ବାଚନ ଲଢ଼ିଲେ ଏବଂ ଜିତିଲେ। କବିସୂର୍ଯ୍ୟନଗର ମୁଖ୍ୟ ପ୍ରସଙ୍ଗ କ'ଣ ଲାଗୁଛି, ଅସୁବିଧାଟା କ'ଣ ଅଛି ସେଠି?
ମାନେ ଦେଖନ୍ତୁ, କବିସୂର୍ଯ୍ୟନଗର ଗୋଟେ କଳା ଐତିହ୍ୟର ଜାଗା। ଦୁଃଖ ଲାଗୁଛି, ସେଠି ସେ ଜିନିଷକୁ ଧୀରେ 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 କେଉଁଠି ନା କେଉଁଠି ବିଗତ ସରକାରରେ ଅବହେଳା ଯୋଗୁଁ ସେ ଲୁପ୍ତ ପାଇବାକୁ ଯାଉଛି। ଆମେ ଚେଷ୍ଟା କରୁଛୁ ତାକୁ କେମିତି ରିଭାଇଭ୍ କରିବା। ସେଠି ଗୋଟେ କଳା ମନ୍ଦିର ଥିଲା।
ଆଚ୍ଛା, କଳା ମନ୍ଦିର।
କଳା ମନ୍ଦିର ଥିଲା, ଯେଉଁଠିକି କଳାର ପ୍ରଦର୍ଶନ ହେଉଥିଲା। ଆପଣ ଦେଖିବେ, ଯେତେ ସବୁ ଲୋକନୃତ୍ୟ ଆପଣ ଗଞ୍ଜାମ ଜିଲ୍ଲାରୁ ପାଇବେ। ଓଡ଼ିଶାର ଯେତେ ଜିଲ୍ଲା ଅଛି, ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତି କେଉଁଠି ନାହିଁ।
ନାଇଁ, ବିଲକୁଲ, ହଁ, ଯେତେ ଜଗନ୍ନାଥ ମନ୍ଦିର ଯେତେ ଆଉ ସବୁଗୁଡ଼ିକ ଲୁକାୟିତ ଭାଇ, ଭାରି ବହୁତ ଖରାପ ଲାଗେ ସେଟା।
ତ ତେଣୁକରି ଯେଉଁ କଳା ମନ୍ଦିର ଥିଲା ଲୁକାୟିତ। ନାଇଁ, ନିଶ୍ଚିତ ଭାବେ ମୁଁ ଏବେ ଚେଷ୍ଟା କରୁଛି ଟୁରିଜିମ୍ ମିନିଷ୍ଟରଙ୍କ ସହିତ, ସରି, ଆମର ସଂସ୍କୃତି ମନ୍ତ୍ରୀ ସହିତ କଥା ହେଇଛି। ସେ ବି ମୋତେ କଥା ଦେଇଛନ୍ତି, ଆମେ ଯେଉଁ କଳା ମନ୍ଦିରଟା ଭଗ୍ନ ଅବସ୍ଥାରେ ଅଛି, ତାକୁ କେମିତି ଆମେ ରିଭାଇଭ୍ କରିବା, ନୂଆ ବିଲ୍ଡିଂ କରିବା।
ଆପଣ ମୁଁ ଦେଇପାରେ ଗୋଟେ ତଥ୍ୟ ହିସାବରେ, ମୁଁ ଯାଇଥିଲି, ମୁଁ ବି ଜାଣିନଥିଲି ଯେ ଗଞ୍ଜାମରେ ରହିକି ଆପଣ ସେଠି ଆଠଗଡ଼ ପାଟନା ଅଞ୍ଚଳଟେ ଅଛି, ଆଠଟେ ପାହାଡ଼ ଭିତରେ ସେଇ ଗଡ଼ଟେ ଅଛି।
ନିଶ୍ଚୟ। ଗଡ଼ ଅଛି, ରାଜାଙ୍କର ଗଡ଼।
ଏବଂ ହଁ, ତ ହଁ, ଏ ତ ଏତେ ସେ ତାର ପଛରେ ଅନେକ ଗୁଡ଼ିଏ କାହାଣୀ ଅଛି, ତାକୁ କେମିତି କରାଗଲା ଏବଂ ତାର ନିର୍ମାଣ ଶୈଳୀ କ'ଣ ଅଛି। କୁହାଯାଉଛି ଯେ ତାର କୁଆଡ଼େ ଖଣ୍ଡଗିରି ଧଉଳି ସହିତ ବି ସମ୍ପୃକ୍ତି ଅଛି, କୁହାଯାଉଛି ପୋତାଗଡ଼ ସହିତ ବି ତାର କାଳେ ସମ୍ପୃକ୍ତି ଅଛି। ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ବି ଯାଇପାରିବେ। ଗଞ୍ଜାମ ଜିଲ୍ଲାର ଏମିତି ଅନେକ ଅଞ୍ଚଳ ଅଛି। ମୁଁ ଧରାକୋଟ ବି ଯାଇଥିଲି ଭାଇ, ଧରାକୋଟ ରାଜ ପ୍ୟାଲେସକୁ ବି ବୁଲିଥିଲି। ତ ଲାଗେ ଯେ ଗଞ୍ଜାମ ଜିଲ୍ଲାର ମାଟି ମାଟିରେ କଳା ଅଛି ଏବଂ ଅନେକ ଗୁଡ଼ିଏ ଟୁରିଜିମ୍ ପ୍ଲେସ୍ ଏବେ ବି ହିଡେନ୍ ହେଇକି ଅଛି, ଯାହାକୁ କୁହାଯାଏ ଲୁକାୟିତ ଭାବରେ, ତାକୁ ଏକ୍ସପ୍ଲୋର କରାହେଲାନି ଯେତିକି ଆବଶ୍ୟକ ଅଛି।
କଳା ଅଛି। ନାଇଁ, ମୁଁ ତ ଟୁରିଜମ୍ ମିନିଷ୍ଟରଙ୍କ ସହିତ ବି କଥା ହେଇଥିଲି। ଆକ୍ଚୁଆଲି ଯେଉଁ ଆଠଗଡ଼, ଶୁଣନ୍ତୁ, ଆଠଗଡ଼କୁ ବର୍ତ୍ତମାନ ଆମେ କବିଶ୍ୱ ବଳଦେବଙ୍କ ରଥଙ୍କର ଯେଉଁ ଜନ୍ମ ମାଟି, ତାକୁ ମହାପୁରୁଷଙ୍କ ନାଁରେ ଯେଉଁ ବର୍ତ୍ତମାନ ଗୋଟେ ଯୋଜନା ଅଛି ସରକାରଙ୍କର, ତାକୁ କେମିତି ଡେଭଲପ୍ କରିବା ଏବଂ ସିନାକୁ ତାକୁ ମଧ୍ୟ ଆମେ ଯୋଡ଼ିଛୁ ଏବଂ ଆଶା ରଖିଛୁ ସରକାର ଗୋଟେ ବିଶେଷ କିଛି ଅନୁଦାନ ଆମକୁ ଦେବେ ଏବଂ ନିଶ୍ଚିତ ଭାବେ ତାକୁ ଆମେ ବିକଶିତ କରିବୁ।
ଆପଣ ଯାହା କରୁଛନ୍ତି ଆଠଗଡ଼ ପ୍ରତି ଧ୍ୟାନ ଦିଅନ୍ତୁ। ଆଚ୍ଛା,
ତା ସହିତ ଆଠଗଡ଼ ଗୋଟେ ମନ୍ଦିର ମାଳିନୀ ଆଠଗଡ଼, ସେଠି ବିଭିନ୍ନ ପ୍ରକାର ମନ୍ଦିର ଅଛି, ଯାହାକୁ ଆମେ ନେଇକରି ଦର୍ଶକ ପାଖରେ ରଖିବୁ, ଯେଉଁମାନେ କି ଦେଖନ୍ତୁ, ଟୁରିଜମର ଗୋଟେ ହବ୍ ହେଉଛି ଗଞ୍ଜାମ ଜିଲ୍ଲା।
ବିଲକୁଲ।
କେଉଁଠି ନା କେଉଁଠି ସେଇଟା ପଛରେ ରହିଯାଇଥିଲା।
କବିସୂର୍ଯ୍ୟନଗର ଆଉ ଏକ ସମସ୍ୟା ଅଛି। ଆପଣ ଯେତେବେଳେ ଆସିବେ କହିଲେ, ମୁଁ କିଛି ମୋର ସେଇଠି ଜନତାଙ୍କୁ ପଚାରିଥିଲି ଯେ କ'ଣ ସମସ୍ୟା ଅଛି ନା, ସେ କହିଲେ ବିଧାୟକଙ୍କୁ ଗୋଟେ ବଡ଼ ସମସ୍ୟା ଜଣାଇବ। ସେ ଜନ ସମସ୍ୟାଟା ହେଉଛି କବିସୂର୍ଯ୍ୟନଗର ବସଷ୍ଟାଣ୍ଡରେ ଅନେକ ଟ୍ରାଫିକ୍ ହେଉଛି। ଆପଣ ସେ ଖବର ପାଇଲେଣି ନା ନାହିଁ?
ମୁଁ ଯେତେବେଳେ ପ୍ରଥମେ ନିର୍ବାଚନ ଜିତିଲି, ପ୍ରଥମ ଫାଇଲଟା ମୋର ଥିଲା ସେ ଯେଉଁ ରୋଡ଼ ୱାଇଡ଼ିଂ।
ହଁ, ଆଚ୍ଛା, ସେଠି କ'ଣ ସମସ୍ୟାଟି ହେଉଛି?
ଅଲରେଡ଼ି ଶୁଣନ୍ତୁ, ଅଲରେଡ଼ି ସେ କାମ ସରିଯାଇଛି।
ଆଚ୍ଛା,
2 ଜଣର ରେଜିଷ୍ଟ୍ରେସନ୍ ହେଇଯାଇଛି। ବର୍ତ୍ତମାନ ଏବେ 15 ଜଣ ଅଛନ୍ତି, ଯେଉଁମାନଙ୍କୁ ଆମର ଜେଇଙ୍କର PW ଜେଇଙ୍କର ଟ୍ରାନ୍ସଫର୍ ହେଇଗଲା। ଏବେ ଜଣେ ନୂଆ ଝିଅ, ନୂଆ ଜେଇ ଆସିଛନ୍ତି, ଯେଉଁଟାକି ତାର ଅଭିଜ୍ଞତା ନାହିଁ ଲ୍ୟାଣ୍ଡ ଏକ୍ୱିଜିସନ୍ ଉପରେ। ବର୍ତ୍ତମାନ ଆମେ ବୁଗୁଡ଼ା ଜେଇଙ୍କ ସହିତ ଆଟାଚ୍ କରିଛୁ। ମୋତେ ଲାଗୁଛି 3-4 ମାସ ଭିତରେ ସେ ରୋଡ଼ ୱାଇଡ଼ିଂ କାମ ମଧ୍ୟ ହେଇଯାଇଛି।
ଆଚ୍ଛା, ହଁ, ସେ ଛୋଟିଆ ରାସ୍ତାଟା ବୋଧେ।
ପଇସା ଅଲରେଡ଼ି ସାଙ୍କସନ୍ ହେଇଯାଇଛି। ଶୁଣ, ଦେଖନ୍ତୁ, ପୂର୍ବରୁ ସମସ୍ତେ ଭାବୁଥିଲେ ଯେ କାଳେ ରୋଡ଼ ଭାଙ୍ଗିଲେ ଭୋଟ ଆସିବନି।
ଆଚ୍ଛା,
ଦେଖନ୍ତୁ, ଆମ ପାଇଁ ଭୋଟ ସର୍ବସ୍ୱ ନୁହଁ, ଆମ ବିକାଶ ସର୍ବସ୍ୱ।
ଆଚ୍ଛା,
ଆମେ ସଦାସର୍ବଦା ଚାହୁଁଛୁ ଲୋକଙ୍କର ବିକାଶ ହଉ, ଲୋକ କେମିତି ସୁବିଧାରେ ଯିବା ଆସିବା କରିପାରିବେ। ଦେଖନ୍ତୁ, ସେଇଟା ଗୋଟେ ମୁଖ୍ୟ ରାସ୍ତା। ଆପଣ ଦେଖିବେ, ଆସ୍କାରୁ ଭୁବନେଶ୍ୱର ରାତି ପାଇଲେ ଶହ ଶହ ବସ୍ ଯାଉଛି ଏବଂ ଏତେ ଟ୍ରାଫିକ୍ ହେଉଛି।
ହୁଁ ହୁଁ ହୁଁ
ତ ତେଣୁକରି ମୁଁ ପୂର୍ବରୁ ହିଁ ସେଇଟା ନିଷ୍ପତ୍ତି ନେଇଥିଲି, ଯଦି ଲୋକଙ୍କର ଆଶୀର୍ବାଦ ମୋ ପ୍ରତି ରହିବ, ନିଶ୍ଚିତ ସେ କାମ ମୁଁ ପ୍ରଥମ ଧରିବି। ଏବଂ ଜିତିଲା ପରେ ପ୍ରଥମ ଫାଇଲ୍ ମୁଁ ସେଇଟା ଧରିଥିଲି ଏବଂ ତାକୁ ବର୍ତ୍ତମାନ ସବୁ ହେଇଯାଇଛି।
ଆଚ୍ଛା, ହୁଁ
କେବଳ ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ, ପଇସା ଅଲରେଡ଼ି ପଳେଇ ଆସିଛି, ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ ଏବଂ ତାକୁ ରୋଡ଼ ୱାଇଡ଼ିଂ କାମ।
ହୁଁ ହୁଁ ବୁଗୁଡ଼ା ଯିବା ଆସିବା ହେଉଛି ନା ନାଇଁ ଆଉ?
ନାଇଁ, ମୁଁ ଜିତିଲା ପରେ ସବୁ ଦୁଇଥର ଯାଇଛି। ଦେଖନ୍ତୁ, ଆମେ ନୂଆ ନୂଆ ବିଧାୟକ, ନୂଆ ସରକାର, ଆମ ପାଖରେ ବହୁତ କାମ କରିବାର ଆବଶ୍ୟକତା ରହିଛି ଏବଂ କାମକୁ ଦୃଷ୍ଟି ଦେଖିଲା ପରେ ଘର ପ୍ରତି ଧ୍ୟାନ ଦେବାଟା ବହୁତ କଷ୍ଟ ହେଉଛି। ତେଣୁକରି ମୁଁ ଆଉ ଏରିଆକୁ ଯାଇପାରୁନି। କମିଶନର ଲୋକେ ମୋ ପ୍ରତି ଆଶୀର୍ବାଦ କଲେ ଏବଂ ସେମାନଙ୍କର ଯେଉଁ ଆଶୀର୍ବାଦଟାକୁ କେମିତି ଆମେ ସେବା ମାଧ୍ୟମରେ ଫେରାଇବା, ସେ ପ୍ରକାର ପ୍ରୟାସ ଚାଲିଛି।
ସବୁ ଅତିଥିଙ୍କୁ କିଛି ପ୍ରଶ୍ନ ପଚାରେ, କିଛି ନାଁ କୁହେ ବା କିଛି ଜାଗାର ନାଁ କୁହେ, ଆପଣଙ୍କୁ ବି ସେମିତି କିଛି 5ଟା କହିବେ, ଆପଣ ଜବାବ ରଖିବେ। ପ୍ରଥମ ହେଲା ଭିକେ ପାଣ୍ଡିଆନ।
ଓଡ଼ିଶା ପାଇଁ ଅଭିଶପ୍ତ।
ଆଚ୍ଛା, ଲତିକା ପ୍ରଧାନ।
ଲୋକଙ୍କ ହୃଦୟରେ ନାହାନ୍ତି।
ରଞ୍ଜିତା ସାହୁ।
ପରାଜିତ ପ୍ରାର୍ଥିନୀ।
ମୋହନ ଚରଣ ମାଝୀ।
ଲୋକଙ୍କର ସ୍ପନ୍ଦନ।
ଗୋଆ।
କର୍ମକ୍ଷେତ୍ର।
କେମିତି ଲାଗିଲା ଆମର ପଡକାଷ୍ଟ?
ନିଶ୍ଚିତ ଭଲ ଲାଗିଲା।
କବିସୂର୍ଯ୍ୟନଗରକୁ ଆହୁରି ଡେଭଲପ୍ କରନ୍ତୁ, ଉନ୍ନତ କରନ୍ତୁ, ଆଉ ସେ ମୁଖ୍ୟ ରାସ୍ତାଟା କାମଟା ତୁରନ୍ତ ସାରି ଦିଅନ୍ତୁ ଯାହା କୁହାଉଛି।
ନା, ନିଶ୍ଚିତ ଭାବେ ଲୋକଙ୍କର ଆଶୀର୍ବାଦ, ନିଶ୍ଚିତ ଆମେ ତାକୁ ସେବା ମାଧ୍ୟମରେ ଲୋକଙ୍କୁ ଆଶ୍ୱସ୍ତ କରିବୁ, ଏଇଟା ଆମର ସଂକଳ୍ପ।
Thank you.